ଓଡିଶା ରିପୋର୍ଟରର ଖଟି ମଜଲିସ୍। ଯେତେବେଳେ ଆମ ଝିଅ ପରୀର ଆତ୍ମା ନ୍ୟାୟ ପାଇବାକୁ କାନ୍ଦୁଛି, ସେତେବେଳେ ଆମେ ଭିନ୍ନ ପ୍ରସଙ୍ଗରେ ଗପସପ କେମିତି କରିବା? ଆଜି ଓଡ଼ିଶାର ପ୍ରତିଟି ଘରେ ପରୀ ଅସୁରକ୍ଷିତ। ଇତିଶ୍ରୀ, ବେବିନା, କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମା ଆଜି ବି ଛଟପଟ ହେଉଛି। ସବୁଠାରୁ ବିଡ଼ମ୍ବନାର କଥା ହେଉଛି, ପୁଲିସ ବିଭାଗ ପରୀ ପାଇଁ କଥାଟିଏ ଅଭିଯାନ କରିଥିଲା, ଯାହାର ଉଦ୍ଘାଟନ ମୁଖ୍ୟମନ୍ତ୍ରୀ କରିଥିଲେ। ପରୀ ରଥ ଗଡ଼ାଇଲା, ହେଲେ ନୟାଗଡ଼ର କଅଁଳ ପରୀକୁ ସୁରକ୍ଷା ଦିଆଯାଇ ପାରିଲା ନାହିଁ। ତେବେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଆଜି ଆମେ ଆଲୋଚନା କରିବା। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଓଡ଼ିଶା ରିପୋର୍ଟରର ଖଟି ମଜଲିସକୁ। ଆଜିର ପ୍ରସଙ୍ଗ ହେଉଛି କାନ୍ଦୁଛି ପରୀ। ମୋ ସହିତ ଆଲୋଚନାରେ ଅଛନ୍ତି ବିଜେପି ନେତ୍ରୀ ଇରାନୀ ରାୟ, ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ, ବରିଷ୍ଠ ସାମ୍ବାଦିକ ପ୍ରେମାନନ୍ଦ ଦାସ, ଯୁବ ଜର୍ଣ୍ଣାଲିଷ୍ଟ ବନ୍ଧୁ ତାପସ ରଞ୍ଜନ। ତେବେ ମ୍ୟାଡ଼ାମ୍, ପରୀକୁ ନ୍ୟାୟ କେମିତି ମିଳିବ? ପେହଲେ ଆପ୍ ପେହଲେ ଆପ୍ ହେଇକି ଏଠି ତ ମୋତେ ଯାହା ଦେଖାଯାଉଛି, ବିରୋଧୀ ଦୁର୍ବଳ ଆଉ ସ୍ୱେଚ୍ଛାଚାରୀ ସରକାର, ସେଇଥିପାଇଁ ହୁଏତ 5 ମାସ ଲାଗିଗଲା। ଶେଷରେ କ'ଣ ଆତ୍ମାହୁତି ଉଦ୍ୟମକୁ ଅପେକ୍ଷା କରିଥିଲେ କି ଆମେମାନେ ବିରୋଧୀ ବି? ସ୍ପେଶାଲି ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି।
ଏଇଟା ପୁରା ଭୁଲ କଥା। ଏଥିରେ ଆପଣଙ୍କ ସହିତ ମୁଁ ଜମା ବି ସହମତି କରିବିନି। ଡେ ୱାନ୍ରୁ ଯେବେଠୁ ପରୀର କଥାଟାକୁ ସ୍ପଷ୍ଟ ହେଲା କି ଆମେ, କାହିଁକିନା ଆମେ ଜାଣିନଥିଲୁ କିଡ଼ନାପ୍ ହେଲା କି କ'ଣ, କାହିଁକିନା 9 ଦିନ ପରେ ଆମେ ତା ଡେଡ଼୍ ବଡ଼ିଟା ଗୋଟେ ଇଏ ଭିତରେ, ବସ୍ତା ଭିତରେ, ଯେତେବେଳେ ଛାତି ଥରିଲା ଭଳିଆ ସେ କଥା କହିଲା ବେଳକୁ ବି ଦେହ ହାତରୁ ରୁମ ଟାଙ୍କି ହେଇଯାଉଛି। ଯେତେବେଳେ 14 ଖଣ୍ଡ ହାଡ଼ ଆଉ ଗୋଟେ ସ୍କଲ୍ଟେ ପଡ଼ିଲା, ତାପରେ ସିଓର ହେଇଗଲେ କି ଛୁଆଟିକୁ ଆମେ ଭାବିଲୁ କୁଆଡ଼େ ହଜିଯାଇଥିବ କି ବାଟ ହରଣା ହେଇଯାଇଥିବ। କିନ୍ତୁ ଯେମିତି ଆମେ ଦେଖିଲୁ ତାକୁ ଯେଉଁ ହିସାବରେ, ଯେଉଁ ଦୁର୍ଦ୍ଦାନ୍ତ ହିସାବରେ, ଯେଉଁ ମାରାତ୍ମକ, ମାନେ କେତେ ହିଂସ୍ରତା ହିସାବରେ ସେ ଛୁଆଟିକୁ ଯେତେବେଳେ ମାରିଲେ, ସେବେଠୁ ମୁଁ ଲାଗିଛି। ମୁଁ ଆଡ଼ିସନାଲ୍ ଏସ୍ପିଙ୍କ ସହିତ ଭେଟିଛି, ଏସ୍ପିଙ୍କ ସହିତ ଭେଟିଛି, ଆଇଆଇସିଙ୍କ ସହିତ ଭେଟିଛି, ସମସ୍ତଙ୍କ ସହିତ ମୋ ପାରୁ ପର୍ଯ୍ୟନ୍ତ ମୁଁ କରିଚାଲିଛି।
ନାଇଁ,
ଆପଣ ଯେଉଁ ଏଇନା କହୁଛନ୍ତି, ମୋତେ ଗୋଟେ ସେକେଣ୍ଡ, ଆପଣ ଯେଉଁ ଏଇନା କହିଲେ, ମୋ ଉପରେ ଏଇନା ଦୋଷ ଦେଲେ ଯେ ଆମେ ବିରୋଧୀ ଦଳ, କ'ଣ ସେଠି ମିଡ଼ିଆ ବାଲା ନଥିଲେ? ଆପଣଙ୍କର କ'ଣ କର୍ତ୍ତବ୍ୟ ନୁହେଁ କି ସେ ଜାଗାରେ ଆପଣ ପହଞ୍ଚିବା? ଆପଣ କେତେ କାମ କରୁଛନ୍ତି? ମୁଁ ତ ଏଇନା ସବୁ ସୁବୁତ ସହିତ ମୋ ଫୋନ୍ରେ ନେଇକି ଆସିଛି। ମୁଁ ଦାବିପତ୍ର ଦେଇଛି, ଲେଟର୍ ଦେଇଛି, ଏସ୍ପିଙ୍କ ପାଖକୁ ଯାଇଛି, ଯାହା ପାଖକୁ ଏଇନା ଆପଣ ଫୋନ୍ କରନ୍ତୁ, ମୁଁ ସମସ୍ତଙ୍କ ପାଖରେ ଭେଟିଛି। ଆମ ପିଲା କ୍ୟାଣ୍ଡେଲ୍ ଯାତ୍ରା କରିଛନ୍ତି, ଆମ ପିଲା ଅନଶନ କରିଛନ୍ତି। ଆମର ବି କିଛି ଲୋକ ସେ ଜାଗାରେ, ସେ ଗାଁର କିଛି ଲୋକ ମାନେ ବସିଥିଲେ ଆନ୍ଦୋଳନର, ମୋର ବି କିଛି ଲୋକମାନେ ତାରି ଭିତରେ ଯାଇକି ବସିଥିଲେ। ସବୁ ପ୍ରକାର ଯେତିକି ପାରୁ ପର୍ଯ୍ୟନ୍ତ କରିଥିଲି।
ନାଇଁ, ଆପଣ କହିଲେ ଯୋଉ ଗଣମାଧ୍ୟମର ଚର୍ଚ୍ଚା ହେଲା ପରେ ବି ତ ମୁଖ୍ୟମନ୍ତ୍ରୀ ଷ୍ଟେପ୍ ନେଲେ ଯେ ଏସ୍ଆଇଟି ବସେଇଲେ କି ତଦନ୍ତ ପାଇଁ।
ଲାଷ୍ଟ ଏସ୍ଆଇଡି ନୁହେଁ ଇଏ, ଏସ୍ଆଇଟି ନୁହେଁ। ଆପଣ ଏଇନା କହିଲେ ଯେ ପରୀ ଉଦ୍ଘାଟନ ପୁଲିସ ବାଲା କରିଥିଲେ, ତାଙ୍କର କ'ଣ କିଛି ଧର୍ମ ନଥିଲା ପୁଲିସ ବାଲାଙ୍କର କି ପ୍ରଶାସନକୁ ଆମେ ଯେଉଁ ଦାବିପତ୍ର ଦେଲେ?
ଏଇଟା ଗୋଟେ ଜାତୀୟ ସ୍ତରୀୟ ଘଟଣାଠୁ କମ୍ ନୁହେଁ। ଏତେ ଭୟଙ୍କର କାଣ୍ଡ, ଖେଳୁଥିବା ପିଲାକୁ ନେଇଗଲେ। ଆଉ ଆକୁ ନେଇକି ମାନେ ଆପଣଙ୍କଠୁ ଜାଣିବି, ଜିଲ୍ଲାପାଳଙ୍କ ପାୱାର ଆପଣଙ୍କୁ ଦିଆଯାଇଛି, ସରପଞ୍ଚ ଆପଣ, ଆପଣଙ୍କ ମାନେ କାହାଣୀ କ'ଣ ଥିଲା? ପ୍ରଚ୍ଛଦ ପଟର କାହାଣୀ ଆପଣ କେମିତି ଦେଖିଛନ୍ତି? କ'ଣ ଥିଲା ସେ କାହାଣୀ?
ଆକ୍ଚୁଆଲି ମାନେ ପ୍ରକୃତ ସତ କଥା କହିବାକୁ ଗଲେ ଜିଲ୍ଲାପାଳ କେବଳ ଯେଉଁ ପାୱାର ଦିଆଗଲା, କେବଳ ଖାଲି ସେ ଗୋଟେ
ଖାଲି ନାଁକୁ।
ଜିଲ୍ଲାପାଳଙ୍କ ପାୱାରଟା ସେଟା ଯୋଉ କୋଭିଡ ପାଇଁ ଦିଆଯାଇଥିଲା।
ହଁ, ଯେଉଁ ମାଜିଷ୍ଟ୍ରେଟ୍ ପାୱାର ଦିଆଗଲା only for Covid time period. ତ ସେଇଟା କିଛି ନୁହେଁ, ଖାଲି ପେନ୍ ଆଣ୍ଡ ପେପରରେ ସେଇଟା।
ମାନେ ଆପଣ କିଛି ଏକ୍ସରସାଇଜ କରିପାରିଲେନି ଯୋଉ କୋଭିଡ ଟାଇମରେ?
କୌଣସି କରିପାରିନି। ଆପଣଙ୍କୁ ଯଦି ନିଛକ ସତ କଥା କୁହାଯିବ, ସରପଞ୍ଚ ନାଇଁ ନାଇଁ, ସେଇଟା ଆକ୍ଚୁଆଲି ସରପଞ୍ଚ ଖାଲି ନାମକୁ ମାତ୍ର, ଆମେ ହେଉଛୁ ଷ୍ଟାମ୍ପ।
ଆପଣ ଆୱାର୍ଡ ମିଳିଲା ବହୁତ ସରପଞ୍ଚକୁ, ବହୁତ କାମ କରୁଛନ୍ତି, ଆପଣଙ୍କୁ।
ଆକ୍ଚୁଆଲି ଏକ୍ଜିକ୍ୟୁଟ୍ କରୁଛନ୍ତି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ବିଡ଼ିଓ ଆଉ ଯେଉଁ ଆଡ଼ମିନିଷ୍ଟ୍ରେଟିଭ ଯେଉଁ ଅଫିସର ମାନେ, ସେମାନେ। ଆମର କେବଳ ଗୋଟେ ସିଗ୍ନେଟରୀ ଅଥରିଟି ହିସାବରେ ଯେତେବେଳେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହୁଏ, ସେଇ ଟାଇମ୍ରେ ଆମର ଖାଲି ଗୋଟେ ଡିଜିଟାଲ ସିଗ୍ନେଚର ଅଛି, ସେଇଟା ହିଁ ଲାଗେ। ତା ବ୍ୟତୀତ ଆଉ କିଛି ନୁହେଁ।
କିନ୍ତୁ କୋଭିଡ ସମୟରେ ଆପଣ କେବେ କହିନାହାନ୍ତି ଯେ ଆମକୁ ପାୱାର ଦିଆଯାଇଥିଲା, ଆମକୁ କିଛି ଫାଇଦା ମିଳିଲାନି, ଆମେ କିଛି ଏକ୍ସରସାଇଜ କରିପାରୁନୁ ବୋଲି।
ନି, ସେଇ ଟାଇମ୍ରେ, କୋଭିଡ଼ ଟାଇମ୍ରେ ଆକ୍ଚୁଆଲି ଯେଉଁ ପାୱାର ଦିଆଗଲା, ପାୱାର ଟାଇମ୍ରେ ଆମେ ବି ହଡ଼ବଡ଼ ହେଲୁ ଏଇଥିପାଇଁ, ଯେହେତୁ ଗୋଟେ ସେ ଟାଇମ୍ରେ ସ୍ୱର ଉତ୍ତୋଳନ କରିବା ପରିବର୍ତ୍ତେ ଆମ ଲୋକଙ୍କୁ ସିକ୍ୟୁରିଟି ଦେବା ପାଇଁ ଆମେ ଲାଗିଗଲୁ।
ତ ଏଇ କୋଭିଡ ଆଳରେ ପରୀର ଯାହା କୁହାଯାଉଛି, ଆଖି କିଡନୀ ବିକିଦେଲେ।
ଆକ୍ଚୁଆଲି ସେଇଟା ତ ଏବେ ମୁଁ ସନ୍ଦେହ କରିପାରୁଛି, କାହିଁକି ନା ଆଗରୁ ପ୍ରଥମରୁ ସେଇ ଅନ୍ଦାଜରେ ମୁଁ ଦେଖିନଥିଲି। ଦେଖିଥିଲି ଏଇଆ ଯେ ଯେଉଁଦିନ ମିସିଂ ହେଲା, ଭାବିଥିଲୁ ଯେ କେହି ନା କେହି ଦୁର୍ବୃତ୍ତ ଆକୁ ନେଇଛନ୍ତି। କ'ଣ ପାଇଁ ନେଇଛନ୍ତି ସେଇଟା ମଧ୍ୟ ଆମେ ସଠିକ୍ ଭାବରେ ନଜରରେ ବି ଆସିନଥିଲା। ଯେତେବେଳେ ମିଳିଲା ଡେଡ଼୍ ବଡ଼ି, ସେ ଡେଡ଼୍ ବଡ଼ି ଯେତେବେଳେ ମିଳିଲା, ଆମେ ଦେଖିଲୁ ଯେ କେମିକାଲ ୟୁଜ୍ ହେଇଛି। ଯେଉଁ କେମିକାଲ ୟୁଜ୍ ହେଇଛି, ସେଇଠୁ ହିଁ ସନ୍ଦେହ ସୃଷ୍ଟି ହେଲା, କେଉଁଠି ନା କେଉଁଠି ଗୋଟେ ମେଡ଼ିକାଲ ଡିପାର୍ଟମେଣ୍ଟ ସହିତ ଆମମାନଙ୍କର ଲିଙ୍କ ଅଛି, କାହିଁକିନା ନହେଲେ କେମିକାଲ ଆସିବ କେଉଁଠୁ?
ଆଉ ର୍ୟାକେଟ୍ ବି ଗୋଟେ କାମ କରୁଛନ୍ତି, ଆପଣ ସନ୍ଦେହ କରୁଛନ୍ତି?
ସିଓର। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ 13ରୁ 14 ଖଣ୍ଡ ଯେଉଁ ମିଳିଲା, ବୋନ୍ ମିଳିଲା, ତାପରେ ଆଉ ରେଷ୍ଟ ବୋନ୍ ଗୁଡ଼ା ଗଲା କୁଆଡ଼େ, ତାପରେ ତାଙ୍କ ବାରିପଟକୁ ଆଣିବା, ବାରିପଟେ ଆଣିକି ପକେଇବା, ଇଏ ସବୁ ଗୋଟେ ମାନେ ପ୍ରି ପ୍ଲାନ୍। କାହିଁକି ବାରିପଟକୁ ଆସିଲା? ବାରିପଟକୁ ଯଦି ଆସିଲା, ଆପଣ ନିଜେ ବି ଜାଣିଥିବେ, ଟେକ୍ନୋଲୋଜି ପୁରା ହାଇ, ମୋ ପୋଲିସ ପାଖରେ ସବୁ ଟେକ୍ନୋଲୋଜି।
5T technology କି?
5 ହଁ, ତ ସେଇ ଭିତରୁ ସେଇ ଭିତରୁ ୱାନ୍ ୟେସ୍, ସେଇ ଭିତରୁ ଗୋଟେ ହେଉଛି one of the T is technology।
5T ତ କାମ କରୁଛି। ଟ୍ରାନ୍ସପରେନ୍ସି, ଟେକ୍ନୋଲୋଜି, ତାଙ୍କର ସବୁ ଅଛି।
ତ ଟେକ୍ନୋଲୋଜିରେ ଧରାଯାଉ ସେ ବାରିପଟକୁ କେଉଁମାନେ ନେଇକି ଡମ୍ପିଂ କଲେ, ସେମାନେ ତ ଦେଖିପାରିବେ ନା। ମୁଁ ମନେକର ଏଇଠି ଅଛି, ମୁଁ ଏଇ ଜାଗାରେ ଅଛି, ମୋ ମୋବାଇଲ ନେଟୱାର୍କ ଏଇ ଲୋକେସନ୍ ହିଁ ଦେଖେଇବ। ଅବଭିୟସଲି ସେ ବାରିପଟକୁ କେଉଁମାନେ ଯାଇଥିଲେ ସେଇଟା କ'ଣ ଦେଖିପାରିବନି? ତାଙ୍କ ପାଖରେ ସବୁ ଅଛି।
ପ୍ରେମା ବାବୁ, ଆପଣଙ୍କଠୁ ଜାଣିବି, ଏଇ ଯେଉଁ 5T, 5Tରେ ଟି ଫର୍ ଟେକ୍ନୋଲୋଜି ଅଛି, ଏ ଟେକ୍ନୋଲୋଜି କ'ଣ ପରୀର ସେ ଯେଉଁ ହତ୍ୟାକାରୀକୁ ଧରିବା ପାଇଁ କ'ଣ ଫେଲ୍ ମାରିଲା?
ଦେଖନ୍ତୁ, ଏଇ ଯେଉଁ ଇସ୍ୟୁଟି ମ୍ୟାଡ଼ାମ୍ ଇରାନୀ ରାୟ କହିଲେ, ସୌମ୍ୟରଞ୍ଜନ କହୁଛନ୍ତି, ମୁଁ ବି ଘଟଣାଟିରୁ ମ୍ୟାଡ଼ାମଙ୍କର ଆଗରୁ ପ୍ରତିକ୍ରିୟା ଶୁଣିଛି, ସୌମ୍ୟରଞ୍ଜନଙ୍କ କାର୍ଯ୍ୟକଳାପ ତା ପ୍ରଥମ ମୁଁ ଦେଖି ଆସୁଛି। କଥା ହେଉଛି, ଏ ତ ଏକ ସମ୍ବେଦନଶୀଳ ଘଟଣା, ଏଥିରେ ଅଙ୍ଗୁଳି ସମସ୍ତଙ୍କ ଆଡ଼କୁ ଉଠିବ। ପ୍ରଥମେ ଯେଉଁ ଘଟଣାଟି ପ୍ରତି ଅଙ୍ଗୁଳି ଉଠିବ, ସେଇଟା ହେଉଛି ଆମର ବ୍ୟବସ୍ଥା। ଏଠି ମ୍ୟାଡ଼ାମ୍ ରାୟ ରାଜନୈତିକ ପ୍ରତିପକ୍ଷ, ଶାସକ ଦଳର ନେତାମାନଙ୍କୁ ଅଙ୍ଗୁଳି ଉଠାଇବା ତାଙ୍କ ସ୍ୱାଭାବିକ ଏକ ପ୍ରକ୍ରିୟା। ସୌମ୍ୟରଞ୍ଜନ ତଳ ସ୍ତରରେ କାମ କରୁଛନ୍ତି, ଜଣେ ଉଚ୍ଚଶିକ୍ଷିତ ସ୍ୱେଚ୍ଛାସେବୀ, ଏବେ ରାଜନୀତିକୁ ଆସିଛନ୍ତି। ସେ ବି ଏ ବ୍ୟବସ୍ଥାରୁ ଅଡ଼ୁଆ କାଢ଼ିବା ପାଇଁ ଅନ୍ୟମାନଙ୍କୁ, ପ୍ରଭାବଶାଳୀଙ୍କୁ ଅଙ୍ଗୁଳି ଉଠାଇବା ସ୍ୱାଭାବିକ। କିନ୍ତୁ ଏହାରି ଭିତରେ ଗୋଟିଏ କଥା ହେଉଛି, ପରୀ ଘଟଣା ସେ ସମୟରେ ହାଉଲିଂ ସୃଷ୍ଟି କଲା ଯେତେବେଳେ ଓଡ଼ିଶା ପୋଲିସର ଅପାରଗତା ଜଳ ଜଳ ହୋଇ ଦିଶିଲା ପୁରୀରେ। ମୁଁ ମ୍ୟାଡ଼ାମ୍ ରାୟଙ୍କୁ ବ୍ୟକ୍ତିଗତ ଭାବେ ପ୍ରଶ୍ନ ପଚାରିବାକୁ ଚାହିଁବିନି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ରାଜ୍ୟ ବିଜେପିକୁ ଏ ପ୍ରଶ୍ନଟି ପଚାରିବାକୁ ଚାହୁଁଛି। ଯେଉଁ ରମେଶ ନାମକ ବ୍ୟକ୍ତିଟି ମରିଯାଇଥିଲା ପୁରୀରେ ହାଜତ ମୃତ୍ୟୁରେ, ତାକୁ ନେଇ ବିଜେପି ସେଠି ଯେଉଁ ତମ୍ବି ତୋଫାନ ଆରମ୍ଭ କରିଥିଲା, କେଉଁଠି ନା କେଉଁଠି ସେ ତମ୍ବି ତୋଫାନଟି ଶାନ୍ତ ପଡ଼ିଯାଇଛି ଆଉ ତା ଜାଗାଟି ନେଇଛି ପରୀ। ମୁଁ କହିସାରେ, ମୁଁ ମ୍ୟାଡ଼ାମକୁ ମୁଁ ସ୍ପଷ୍ଟ କରିଦେଇଛି, ମୁଁ ବ୍ୟକ୍ତିଗତ ଭାବେ ତାଙ୍କୁ କୌଣସି ନୟାଗଡ଼ର ଇସ୍ୟୁକୁ ଉପରେ ମୋର କୌଣସି ପ୍ରଶ୍ନ ପଚାରିବା ନାହିଁ। ମୁଁ ଦେଖୁଛି, ଆମେ କ'ଣ କି ଆମେ ସାମ୍ବାଦିକ ହୁଅନ୍ତୁ, ରାଜନେତା ହୁଅନ୍ତୁ ବା ଆମେ ଏଇ ସାମାଜିକ ପ୍ରକ୍ରିୟାରେ ଥିବା ମଣିଷମାନେ ବେଳେବେଳେ ଏମିତି ଏକ ହାଉଲିଂର ବଶବର୍ତ୍ତୀ ହେଉଛେ ଯେତେବେଳେ ବହୁ ଇସ୍ୟୁ ଲୁଚି ଯାଉଛି। ପ୍ରଥମେ ଏଇଠି ଗୋଟିଏ ଗୋଟେ ମୋର ଗୋଟିଏ ପ୍ରଶ୍ନ ପରୀ ଘଟଣାକୁ ନେଇକି, ମୁଁ ପୁଣି ଫେରିବି ପୁରୀ ଘଟଣାକୁ ନେଇକି ବିଜେପି କଥା। ଏଠି ଯେଉଁ ମାନ୍ୟବର ଏସ୍ପି ପ୍ରତ୍ୟୁଷ ଦିବାକର ପାଟିଲ ମହାଶୟ ପ୍ରତି ମାସରେ ଏକ କ୍ରାଇମ୍ ରିଭ୍ୟୁ କରୁଥିବେ ଥାନା ୱାଇଜ୍। ଜୁଲାଇ ମାସର ଘଟଣାକୁ ମ୍ୟାଡ଼ାମ୍ ରୟ ବି ପ୍ରଶ୍ନ କରିବା ଉଚିତ ଏବଂ ସୌମ୍ୟରଞ୍ଜନ ତୃଣମୂଳ ସ୍ତର ଜଣେ ଉଚ୍ଚଶିକ୍ଷିତ ଜନପ୍ରତିନିଧି ହିସାବରେ ପ୍ରଶ୍ନ କରିବା କଥା, କାରଣ ସେମାନେ ଏ ଉତ୍ତର ଦେବାକୁ ହକଦାର, ମାନେ ବାଧ୍ୟ। ପ୍ରତି ମାସରେ ଏସ୍ପି ସାହେବ କ୍ରାଇମ୍ ରିଭ୍ୟୁ ମିଟିଂ କରୁଥିବେ ତାଙ୍କ ଜିଲ୍ଲାୱାରୀ, ସେତେବେଳେ ଏଇ ଯେଉଁ ଥାନା ଅଣ୍ଡରର ରିଭ୍ୟୁଟିକୁ ସେ କେତେ ଥର କରିଛନ୍ତି? ଦ୍ୱିତୀୟ ଏସ୍ପିଙ୍କ ପରେ ଯେଉଁ ଲୋକଟି ଆଉ ଅଙ୍ଗୁଳି ଉଠିବ, ସେ ହେଉଛନ୍ତି ମାନ୍ୟବର ଡିଜି ସାହେବ ଅଭୟ ସାର୍। ଯେଉଁ ଗୋଟିଏ କଥା କହୁଛି, ଆମେ ଗଣମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମ, ମୋ ସରକାରର ଯେଉଁ ସ୍ଲୋଗାନ, ସରକାରଙ୍କର ବର୍ତ୍ତମାନ ଯେଉଁ ମୋ ସରକାର କ'ଣ ଥାନା ଲୋକଙ୍କ ପାଖକୁ ଯିବ, ଅଭୟ ସାର୍ ଫୋନ୍ କରୁଛନ୍ତି, କମିଶନର ସାର୍ ଡକ୍ଟର ଷଡ଼ଙ୍ଗୀ ଫୋନ୍ କରୁଛନ୍ତି, ଆପଣ ସେ ଏଇ ଯେଉଁ ନୟାଗଡ଼ର ଏଇ ଘଟଣାଟି, କାରଣ ଯାହା ମ୍ୟାଡ଼ାମ୍ କହୁଛନ୍ତି, ସୌମ୍ୟରଞ୍ଜନ କହୁଛନ୍ତି, ଏଇ ଘଟଣାଟି ଆଜି ଭୁବନେଶ୍ୱର ହୁଲସ୍ଥୁଲ ହେଇଥାଇପାରେ, କିନ୍ତୁ ନୟାଗଡ଼ ରାଜନୈତିକ ଏବଂ ସାମାଜିକ ପରିବେଶକୁ ଆନ୍ଦୋଳିତ କରି ରଖିଛି ଗତ 4 ମାସ ଧରି।
ଗୋଟେ ମନେ ପଡୁଛି। ଜୁଲାଇରୁ।
ଏଇ 4 ମାସ ଭିତରେ ମୋ ସରକାରଟି ଯାଇଥିଲା କି ଡିଜିଜ୍ ମାନେ ପୀଡ଼ିତଙ୍କର ପରିବାର ପାଖକୁ? ଏ ଯେଉଁ 5T ସରକାର କଥା କହୁଛନ୍ତି, ପାଞ୍ଚଟି ଟି, ସ୍ୱଚ୍ଛତା, ଟ୍ରାନ୍ସପରେନ୍ସି, ଏଭ୍ରିଥିଙ୍ଗ, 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 ତାଙ୍କର ଦାୟିତ୍ୱରେ ଯେଉଁ ମୁଖିଆ ଲୋକଟି ଅଛନ୍ତି ମାନ୍ୟବର ଶ୍ରୀଯୁକ୍ତ ପାଣ୍ଡିଆନ ସାର୍, ସେ ଏଇ ଯେଉଁ 5Tରେ ଅନ୍ତର୍ଭୁକ୍ତ କରିକି ଯେବେଠୁ ହାଉଲିଂ ହୋଇଛି ସେବେଠୁ ଏହା ଭିତରକୁ ମାନେ ସରକାରୀ ଦୃଷ୍ଟି ନିକ୍ଷେପ କରିଛନ୍ତି କି?
ସଚିବ ଅଛନ୍ତି।
ମାନେ ଯେଉଁ ସରକାରୀ କଳଟି ଯାହା କରିବା କଥା, ଏଠି ପ୍ରଥମ ଲୋକ ହେଉଛନ୍ତି ଦୋଷୀ, ପ୍ରଥମେ ହେବେ ଅଭୟ, ଦ୍ୱିତୀୟ ଦୋଷୀ ଏସ୍ପି, ତୃତୀୟ ଏସ୍ପି, ତୃତୀୟ ଦୋଷୀ ହେଉଛନ୍ତି ଆଇଆଇସି କନସର୍ନ। ଏ ତିନି ଜଣ ଲୋକ ସେମାନେ ହିଁ ବେଟର ସରକାରଙ୍କୁ କହିପାରିବେ ନା ବାବୁନ ସାହୁ ତାଙ୍କ ଉପରେ ପ୍ରଭାବ ପକାଇଥିଲା ନା ନାହିଁ, who is Babuli Nayak, ସେ ଲୋକ ମଲା କାହିଁକି? ଯେଉଁମାନେ ନକ୍ସଲକୁ ପ୍ରତିହତ କରିବା ପାଇଁ ଏଠି ବିଭିନ୍ନ ପ୍ରକାର ଇଏ କରୁଛନ୍ତି, ବିଭିନ୍ନ ପ୍ରକାର କ୍ରାଇମ୍ କ୍ରିମିନାଲଙ୍କୁ ଧରିବା ପାଇଁ କେତେ ଡ୍ରାମା କରୁଛନ୍ତି। ଆଜି ତ ଯେଉଁ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ହୁଏତ କାଲି ହେଇଥିରୁ ଗୋଟେ ଡ୍ରାମା, ଗୋଟେ ଫିଲ୍ମ କାହାଣୀ ଯେ ତିଆରି ନ ହେବ ଏବଂ ଲୋକ କନଫ୍ୟୁଜ୍ ହେବେ। ଏମିତି କନଫ୍ୟୁଜ୍ କରିକି ଆମକୁ ବହୁ ଇସ୍ୟୁ ଗୁଡ଼ାଙ୍କୁ ସରକାରୀ କଳ ଖାଇଦିଏ। ମୋତେ ବର୍ତ୍ତମାନ କୁହନ୍ତୁ, ମାନେ ସୌମ୍ୟରଞ୍ଜନ ନିଜେ କୁହନ୍ତୁ, ମ୍ୟାଡ଼ାମ୍ ରୟ ବି ନିଜେ ପଚାରନ୍ତୁ, ଯେଉଁ ପୁରୀ ହେଫାଜତ ସେ ରମେଶ ପରିବାରର ନ୍ୟାୟ ପାଇଛି? ବର୍ତ୍ତମାନ ଦେଖନ୍ତୁ, ତାଙ୍କ ପାଇଁ ଯେଉଁ ସ୍ୱରଟା ଶୁଭୁଥିଲା, ସେ ସ୍ୱରଟା ଆଉ ଏକ କାରଣ ପାଇଁ ନୀରବିଗଲା।
ଗୋଟେ ହଁ, ମାହୋଲ ହଉ ହଉ ଆସେ।
ଠିକ୍ ଅଛି, ନୟାଗଡ଼ର ଏ କାରଣ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ଆଜି ଘରେ ଘରେ ପରିମାନେ ଅସୁରକ୍ଷିତ, ତାଙ୍କ ପାଇଁ ନୟାଗଡ଼ର ବିଜେପି ନେତ୍ରୀ ବା ବିଧାୟିକା ପ୍ରାର୍ଥୀ ହିସାବରେ ବା ସରପଞ୍ଚ ହିସାବରେ ସ୍ୱର ଉତ୍ତୋଳନ କରିବାରେ କୌଣସି ଆପତ୍ତି ନାହିଁ, ସ୍ୱର ଉଠିବା ଦରକାର। କିନ୍ତୁ ସେ ସ୍ୱର ଉଠିବା ନାଁରେ ଆଉ ଏକ ସ୍ୱରକୁ ଚପିଯିବା ଏ ଏକ ସାମାଜିକ ମାନେ କ'ଣ ଦୁଃଖ ଆଉ ଦୁର୍ଦ୍ଦଶାର କଥା। ଏଇଟା ଉଠେଇବା ଯେଉଁ ଲୋକମାନେ ଉଠେଇବା କଥା ହେଉଛି, ଆମେ ଦେଖି ଆସିଛୁ ଯେଉଁମାନେ ଶାସନ କଳରେ ରୁହନ୍ତି, ଗୋଟେ ଗୋଟେ ଇସ୍ୟୁ ଯେତେବେଳେ ବଡ଼ ବଡ଼ ହରି ରାଜ୍ୟସ୍ତରୀୟ ଇସ୍ୟୁ ହେଇଯାଏ, ମୋତେ ତ ଲାଗୁଛି ଆଜି SIT ତଦନ୍ତ ନିର୍ଦ୍ଦେଶ ପରେ ଇଏ ପ୍ରସଙ୍ଗ ପରିପ୍ରସଙ୍ଗ ଆଉ କେତେ ଦିନ ଆଉ।
ନାଇଁ, ମୁଖ୍ୟମନ୍ତ୍ରୀ କହିଛନ୍ତି ଏଠି ଗୋଟେ ସେକେଣ୍ଡ, ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରୁଲ୍ ଅଫ୍ ଲ, ଆଇନର ଶାସନ କଥା କହିଛନ୍ତି।
ହଁ, ମୁଖ୍ୟମନ୍ତ୍ରୀ ଶୁଣନ୍ତୁ ଆଜ୍ଞା, 20 ବର୍ଷ
ତାହେଲେ ପ୍ରଦୀପ ଅରୁଣ ସାହୁଙ୍କ ନାଁ ଯେତେବେଳେ ଆସିଲା,
ଆଇନର ଶାସନ କଥା
ମୁଖ୍ୟମନ୍ତ୍ରୀ
କାହିଁକି ତାଙ୍କୁ ପଦବୀ
ଚାଲିଛି,
ଶୁଣନ୍ତୁ,
ନିଆଯାଉନି
ଆଇନର
ମୁଖ୍ୟମନ୍ତ୍ରୀ ମୁଁ ତାଙ୍କ
ଯଦି ଆଇନ ସମସ୍ତଙ୍କ ପାଇଁ ସମାନ?
ଶାସନ ଚାଲିଛି ନା ଆଇନକୁ ବାଟ ଛଡ଼ା ଯାଉନି?
ତାପସଙ୍କର ଉତ୍ତର ଶୁଣନ୍ତୁ। 20 ବର୍ଷ ଧରି ମୁଁ ସାମ୍ବାଦିକତା ଜୀବନରେ, ନବୀନ ବାବୁ ପରେ ଆସିଲେ ରାଜନୀତିକୁ, ଗୋଟିଏ ବାକ୍ୟ ସେ କୁହନ୍ତି, "Law it's take its own course", ଆଇନ ତା ବାଟରେ ଯିବ। ଆଇନ ସବୁ କ୍ଷେତ୍ରରେ ବାଟରେ ଯାଇଛି। ଏଠି ବିଭିନ୍ନ ପ୍ରସଙ୍ଗକୁ ହଟେଇ ଦେବା ପାଇଁ ପାଓଲ ଅପହରଣ ନାଟକ ବି ହେଇଥିଲା।
ନା ମ୍ୟାଡ଼ାମ ବେଶୀ କହିପାରିବେ ଯେ ଆଇନର ଶାସନ ଚାଲିଛି ନା ଆଇନର ଶାସନ ବାଟକୁ ଛଡ଼ା ଯାଉନି?
ନାଇଁ, ଆପଣ ଏଇଠି ପଚାରିବେ କି ନାଇଁ? ଆଉ ଗୋଟେ କଥା,
ପୁରା ନାଇଁ, ଆଇନ ଶାସନ ପୁରା ଏଇଟା ପ୍ରେସର ପୁରା ଜୋରରେ ରହୁଛି। ମୁଁ ଏଇଥିପାଇଁ କହିପାରିବି, ଯେତେବେଳେ ଗୋଟେ ମା ବାପାଙ୍କ ଉପରେ ଗୋଟେ ଆଲିଗେସନ୍ ଆସିଲା କି ସେମାନେ ଗୋଟେ ଛୋଟ ଛୁଆକୁ ବିଷ ଦେଇଥିଲେ ବୋଲି, ସେତେବେଳେ ମୋତେ ସେ ଗାଁର ସ୍ଥାନୀୟ ଲିଡର ଯିଏ ମୋତେ ଫୋନ୍ କରିକି କହିଲା ଯେ ଅପା, ଏଇଟା ପୁରା ମିଛ, କାହିଁକିନା ପରୀର ବାପା ଗୋଟେ ପିମ୍ପୁଡ଼ି ବି ମାରିବାର ତାର କ୍ୟାରେକ୍ଟର ନୁହେଁ, ତ ଏଇଟା ସମ୍ପୂର୍ଣ୍ଣ ମିଛ, ତାପରେ ଏଇଟା ଦୋଷ ଲଦା ହେଉଛି। ମୁଁ ଇମିଡ଼ିଏଟଲି CDMକୁ ଫୋନ୍ କଲି ଯେ ଆପଣ ଯେଉଁ କହୁଛନ୍ତି, ଯେଉଁ ଗୋଟେ କଥା ଉଠୁଛି ଯେ ନୟାଗଡ଼ ହସ୍ପିଟାଲରୁ ବଡ଼ିଟାକୁ ଘୁଞ୍ଚା ହେଇଯାଇଛି, ଯେଉଁ ଲୋକଟି, ସରି, ମାନେ ଯେଉଁ ଝିଅଟିକୁ ନା ପୁଅଟିକୁ ବିଷ ଦିଆହେଇଛି, ଛୋଟ ଛୁଆଟିକୁ, ତାକୁ ଆପଣ କ'ଣ ନୟାଗଡ଼ ହସ୍ପିଟାଲରୁ ଭୁବନେଶ୍ୱର ହସ୍ପିଟାଲ ଫରୱାର୍ଡ଼ କରିଦେଇଛ ବୋଲି କଥାଟି ଉଠିଥିଲା। ସୌମ୍ୟ, ଏହା ଉଠିଥିଲା ନା? ତ ମୁଁ ସେ CDMଙ୍କୁ ପଚାରିଲି, CDM କହିଲେ ମୁଁ ଡ୍ୟୁଟିରେ ନଥିଲି। ମୁଁ SDPOଙ୍କୁ ଫୋନ୍ କଲି, ମୁଁ କହିଲି ଆପଣ ମୋତେ କୁହନ୍ତୁ ଯେ ଆପଣ ସେଠିକାର କେଉଁ ହସ୍ପିଟାଲକୁ ଭୁବନେଶ୍ୱରରେ ଆପଣ ତାଙ୍କୁ ଆଡ଼ମିଟ୍ କରିଛନ୍ତି, ସେଇ ହିସାବରେ ମୁଁ ସେଠିକାର ସ୍ଥାନୀୟ ପୁଲିସକୁ ନେଇକି ସେ ଜାଗାକୁ ଯିବି। ତ ସେଠି ମୋତେ ସେ ଇମିଡ଼ିଏଟଲି କହିଲେ ନା, ଯେଉଁ ବିଷ ଦିଆ କେସ୍ଟା ପୁରା ମିଛ। ମୁଁ କହିଲି ବିଷ ଦିଆ କେସ୍ ମିଛ, ଲୋକମାନେ ଯାଇକି ତାକୁ ଘରେ କଙ୍ଗାରୁ କୋର୍ଟ କଲା ଭଳିଆ ଘୋଷାଡ଼ି ଘୋଷାଡ଼ି ବାଡ଼େଇଛନ୍ତି, ଗୋଟେ ପାଉଁରୁଟି କ୍ଷୀର ସେ ଖୁଆଇଛି, ସେମିତି କିଛି ଗୋଟେ କ'ଣ ଖୁଆଇଛି ବୋଲି ଯେତେବେଳେ ଆପଣ ଏଇଟା ପ୍ରୁଫ୍ ହେଇଗଲା, ତାପରେ ସେମାନଙ୍କୁ ଗୋଡ଼େଇ ଗୋଡ଼େଇକା ତାକୁ ହସ୍ପିଟାଲ ଭିତରେ ସେମାନେ ଟ୍ରିଟମେଣ୍ଟ ହେବା ପାଇଁ ଯାଇଛନ୍ତି, ସେଠି ବି ତାକୁ ଗୋଡ଼େଇ ତୋଡ଼େଇକି ବାଡ଼େଇଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭିତରେ। ଆପଣ ଏପର୍ଯ୍ୟନ୍ତ ଚୁପ୍ କେମିତି ବସିଛନ୍ତି? ତାପରେ IICଙ୍କୁ ଫୋନ୍ କଲି, ଆଡ଼ିସନାଲ୍ SP phone କଲି, SPଙ୍କୁ ତାପରେ କହିଲି ଆଜ୍ଞା ଆପଣ ଯଦି 2 ଘଣ୍ଟା ଭିତରେ ତାଙ୍କୁ ନ କରିବେ ତାହେଲେ ମୁଁ ରାଜରାସ୍ତାକୁ ବସିବି, ଆଉ ମୋର ଆଉ କିଛି ବାଟ ନାହିଁ।
ଆପଣ ତ କରିଥିଲେ କୋଉଠି ଦଳୀୟ ମାନେ ସେଇ ହଁ ହଁ
ଶୁଣନ୍ତୁ ଗୋଟେ ସେକେଣ୍ଡ, ସେମାନେ କ'ଣ କଲେ, ଯେଉଁ ଲୋକଟି ତାଙ୍କୁ ସେଇଠି ଡିରେକ୍ଟିଭ୍ସ ଦେଇଥିଲା କି ବାଡ଼ାଅ ବୋଲି ତାକୁ, ସେ ଲୋକ 2-3 ଜଣଙ୍କୁ ଛାଡ଼ିକି ବାକି 14 ଜଣଙ୍କୁ ସେମାନେ ଆରେଷ୍ଟ କରିଥିଲେ। ଯେଉଁ ଲୋକ ଟୋଟାଲ ସେ ଗେମ୍ଟା ଖେଳିଲା, ଗୋଟେ ସିମ୍ପଲ୍ ପାଉଁରୁଟି କ୍ଷୀର ଖୁଆଇବାଟା ଗୋଟେ ଛୋଟ ଛୁଆକୁ କିଛି ଅପରାଧ ନୁହେଁ। ମୋ ସାଙ୍ଗମାନଙ୍କର ଛୁଆମାନେ ବି ଆସିଲେ ମୁଁ ବି ତାଙ୍କୁ ଘରେ ଯାହା ଅଛି ତାଙ୍କୁ ଖାଇବାକୁ ଦେଉଛି, ଏଇଟା କିଛି ଗୋଟେ ଅପରାଧ ନୁହେଁ। ଘରକୁ କିଏ ଗୋଟେ ଆସିଲା ସେଟା ବି କିଛି ଅପରାଧ ନୁହେଁ। ଯଦି ସେଇଟାକୁ ସେମାନେ ଗୋଡ଼େଇ ତୋଡ଼େଇକା ସେଠି ବି ବାଡ଼େଇଲେ, ଏଠି ବି ବାଡ଼େଇଲେ, ରାତି ଯାକେ ପୁଲିସ ତାଙ୍କୁ ଆରେଷ୍ଟ କଲେନି, ତାମାନେ ଏଇଟା ଗୋଟେ ଜଣା ହେଲା ଯେ ଯେହେତୁ ସେ ଲୋକଟା ଇନଭଲ୍ଭ ସେଇଥିପାଇଁ ସେମାନେ ଚୁପ୍ ହେଇକି ରହିଲେ। ସେ ଲୋକଟା ଇନଭଲ୍ଭ ଅଛନ୍ତି କ'ଣ ନା ସେ ମନ୍ତ୍ରୀ ମହୋଦୟଙ୍କର ପୁରା ଖାସ୍ ଲୋକ, ସେଇଥିପାଇଁ ସେ ଲୋକ ଯେହେତୁ ଇନଷ୍ଟିଗେଟ୍ କରିଥିଲା ତାଙ୍କୁ ଆରେଷ୍ଟ କଲେନି। ଯେତେବେଳେ ମୋ ଆଡ଼ୁ ପ୍ରେସର ପଡ଼ିଲା ତାପରେ ସେମାନେ 14 ଜଣ କଲେ, କିନ୍ତୁ ତାକୁ କଲେନି। ତାପରେ ଆମ ଭିତରେ ଭିତରେ ଡିସ୍କସନ୍ ହେଇକି ଆମ ଲୋକମାନେ ବସିଲେ, ଫେର ଅନଶନରେ ବି ବସିଲେ। ମୋର ନିଜର ଖାସ୍ ଶାନ୍ତନୁ ବିଶ୍ୱ ବୋଲି ଜଣେ ଆମର କୁରାଳ ପଞ୍ଚାୟତରୁ ଜଣେ ବହୁତ ଖାସ୍ ଲୋକ, ସିଏ ବି ଯାଇକି ଅନଶନରେ ବସିଲେ। ଆଉ ତାଙ୍କ ସାଙ୍ଗରେ ଆଉ ଜଣେ ବି ପିଲାଟି ବିରୁଡ଼ାରେ ଜଣେ ଭୁବନ ହାତୀ ନା କ'ଣ, ସିଏ ବି ବସିଥିଲେ। କିନ୍ତୁ ମୋର ତାଙ୍କ ସାଙ୍ଗରେ ଡାଇରେକ୍ଟ କଣ୍ଟାକ୍ଟ ନାହିଁ। କିନ୍ତୁ ଶାନ୍ତନୁ ବିଶ୍ୱ କହିଲେ ଅପା ଏମିତି ବସ, ମୁଁ କହିଲି ତମେ ବସ, ମୋତେ ବାଲେଶ୍ୱର ଇଲେକ୍ସନ୍ ପାଇଁ ଡକରା ଆସିଛି, ମୁଁ ସିଆଡ଼ୁ ଆସିଲେ 1 ତାରିଖରେ ଇଲେକ୍ସନ୍ ସରିଯିବ ଆମର କ୍ୟାମ୍ପେନିଂ, 3 ତାରିଖରେ ଯେହେତୁ ଅଛି, ମୁଁ ଆସିଲେ 2 ତାରିଖରେ ତମ ପାଖରେ ବସିବି। ତାଙ୍କ ପାଖରେ ଖବର ପହଞ୍ଚିଗଲା, ସେମାନେ ଇମିଡ଼ିଏଟଲି ତା ପୂର୍ବ ଦିନ 6 ଦିନ ଯାକେ ସେମାନଙ୍କୁ କେହି ଗୋଟେ ଆଡ଼ମିନିଷ୍ଟ୍ରେସନ୍ କେହି ଗଲେନି ତାଙ୍କୁ ପଚାରିବା ପାଇଁ। ସୌମ୍ୟ, ମୁଁ ଭୁଲ କହୁଛି କି? ସେମାନେ ଯେମିତି ଜାଣିଲେ କି ତା ପରଦିନ ମୁଁ ବସିବି ବୋଲି, ଇମିଡ଼ିଏଟଲି ସେମାନେ ଯାଇକି ତାଙ୍କୁ ଉଠେଇ ଦେଇକି କମିଟମେଣ୍ଟ ଦେଇ ଦେଇକି ପଳେଇ ଆସିଲେ। ତାପରେ ମୁଁ ରାଜ୍ୟସ୍ତରୀୟରେ କଥା ପକେଇଛି ଆମର ସଂଗଠନ ମନ୍ତ୍ରୀ।
ନା, ଆପଣ 4 ମାସ ହେଲା ଏକା ହିଁ ଷ୍ଟ୍ରଗଲ୍ କରୁଥିଲେ?
ଏକା ମାନେ ମୁଁ ବିଜେପି ତରଫରୁ କରୁଥିଲି, ସିଏ ତାଙ୍କ ଏରିଆ, ତାଙ୍କ ସରପଞ୍ଚ, ସିଏ ତାଙ୍କ ସରପଞ୍ଚର କର୍ତ୍ତବ୍ୟ କରୁଥିଲେ।
ତାଙ୍କ ଇଏରେ କରୁଥିଲେ, କିନ୍ତୁ ରାଜ୍ୟ କରୁଥିଲେ, କିନ୍ତୁ ରାଜ୍ୟ ନେତୃତ୍ୱ ମଧ୍ୟ ଆପଣଙ୍କ ସହିତ ଥିଲେ କି ନାହିଁ?
କିନ୍ତୁ ଏ ସବୁ ପାଇଁ 4 ମାସ ଲାଗିଗଲା।
ନାଇଁ, ମୁଁ ଷ୍ଟ୍ରଗଲ୍
ରାଜ୍ୟ ନେତୃତ୍ୱ ମଧ୍ୟ ଆପଣଙ୍କ ସହିତ ଥିଲେ କି ନାହିଁ? ଏକା ଷ୍ଟ୍ରଗଲ୍ କରୁଥିଲେ?
ନାଇଁ, ମୁଁ ସେମାନଙ୍କୁ ମୁଁ ଚଲେଇଥିଲି, ମୋ ଲେବୁଲରେ ଚଲେଇଥିଲି। ଯେତେବେଳେ ମୁଁ ଦେଖିଲି ପାରିଲିନି, ଆସେମ୍ବଲି ବସିବ ବୋଲି ଯେତେବେଳେ ବାହାରିଲା, ସେତେବେଳେ ମୁଁ ରାଜ୍ୟସ୍ତରର ଯେତିକି ସବୁ ଆମର
ତା ବୋଲି ଆମେ କୌଣସି ପ୍ରସଙ୍ଗକୁ ଆସେମ୍ବଲି ବସିବା ପାଇଁ ଅପେକ୍ଷା କରିବା?
ନାଇଁ, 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 ନାଇଁ।
ଅନେକ ସମୟରେ ଆମେ ବି ଦେଖିଛେ।
ଏଇଟା କଥା ନୁହେଁ, ଏଇଟା କଥା ନୁହେଁ। ଯେତେବେଳେ ମୁଁ ଶୁଣିଲି କି ଆସେମ୍ବଲି ବସିବା ପାଇଁ ଏଇଟା ଯାଉଛି, ତ ମୁଁ କ'ଣ କଲି, ରାଜ୍ୟସ୍ତରରୁ ଯେତେବେଳେ ନିଜେ ହେଲ୍ପ ମାଗିଲି ଯେ ମୁଁ ଏମିତି ଏମିତି ଗୋଟେ ହେଇଛି ଏ ଜାଗାରେ, ମୋତେ ମିଡ଼ିଆ ବାଲା ସପୋର୍ଟ କରୁନାହାନ୍ତି କି ଏଠି ପ୍ରଶାସନ ସପୋର୍ଟ କରୁନାହାନ୍ତି, ଆଉ ସମସ୍ତଙ୍କର ମୁଖ୍ୟ ମୁଁ ଦୋଷ ଦେବିନି ମିଡ଼ିଆ ବାଲାଙ୍କୁ କି ଦୋଷ ଦେବିନି। ଯଦି ଆଜି ଜଣେ ସରପଞ୍ଚ ମୁହଁ ଟେକି ଉଠିଛନ୍ତି, ତାଙ୍କୁ କହୁଛନ୍ତି ତୁ ଲିମିଟେସନ୍ ଭିତରେ ରହ, ନହେଲେ ମୁଁ ମୋର ସିମ୍ପାତି କାଟିଦେବି, ତା ମାନେ କ'ଣ ଆମେ ବୁଝିବା? ତା ମାନେ ସେମିତି ଧମକ ସେମାନେ କହୁଥିବେ, ଇଏ ସାହସ କରିକି ସେଟା ରେକର୍ଡିଂଟା ଶୁଣେଇଲେ।
କୋଉ ଲିମିଟେସନ ଏମିତି କ୍ରସ୍ କରିଥିଲେ?
କୁହନ୍ତୁ, ଆପଣ ସୁରକ୍ଷିତତା ନୁହେଁ।
ନାଇଁ, କୋଉ ଲିମିଟେସନ ସୌମ୍ୟ ବାବୁ କ୍ରସ୍ କରିଦେଲେ ଯେ ମନ୍ତ୍ରୀକୁ ଫୋନ କରିବାକୁ ପଡ଼ିଲା? ମାନେ କ'ଣ ଏମିତି ତାଙ୍କର କାହିଁକି ସ୍ପେଶାଲ ଇଣ୍ଟରେଷ୍ଟ ପରୀ କେସ୍ ପାଇଁ, ନ୍ୟାୟ ଦେବାକୁ ନା ଦୋଷୀକୁ
ସେଇଟା ହେଉଛି ତ ମେନ୍ ଘଟଣା। ଆକ୍ଚୁଆଲି ମୁଁ ସେଠିକି ଯିବା ଆଉ ରାଜନୀତି କରିବା ଗୋଟେ ଅଲଗା ରୂପ। ମୋର ଆଟଲିଷ୍ଟ ଯିବାର ଥିଲା, କାମ କରିବାର ଥିଲା, ଗୋଟେ ଆଗ୍ରହ ଥିଲା ଲୋକଙ୍କ ପାଇଁ କାମ କରିବି। ଯେତେବେଳେ ଦେଖୁଛି ଯେ ଏଇଭଳିଆ ଦୁର୍ନୀତି, ମାନେ ପଲିଟିକ୍ସଟା ଆମେ ଯେଉଁ ଭାବରେ ଦେଖୁଛେ, ପଲିଟିକ୍ସ ଦ୍ୱାରା ସବୁ ପରିଚାଳିତ, ତେଣୁକରି ଯେଉଁ ଭଳିଆ ଗ୍ରାଉଣ୍ଡରେ ଆମେ ଦେଖୁଛେ ଆକ୍ଚୁଆଲି ସେଇଟା ନୁହେଁ। ଆକ୍ଚୁଆଲି ମୁଁ ଆ ପୂର୍ବରୁ କହୁଥିଲି ଯେ ଆମେ ସରପଞ୍ଚ ଖାଲି ନାଁକୁ ମାତ୍ର, ମୋତେ ଗୋଟେ ଚେୟାରଟେ ମିଳିଛି, ଗୋଟେ ରୁମ୍ଟେ ମିଳିଛି, that's ଇଟ୍, ଆଉ ନହେଲେ ମୋର ଆଉ କିଛି କାମ ନାହିଁ। ସବୁ ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ପୁରା ପ୍ରି ପ୍ଲାନ୍ ଆଡ଼ମିନିଷ୍ଟ୍ରେସନ୍, ତୁମେ କିଛି କରିପାରିବନି। ତ ତେଣୁକରି ଏଇ ଘଟଣାରେ ଯେତେବେଳେ ପ୍ରଥମରୁ ମୁଁ ଦେଖିବାକୁ ଆସୁଛି, ଆମେ କାହାକୁ ରେସପେକ୍ଟ ଦେଉ, ମୋର ବି ସିନିୟର, ମୋ ବି ସାଙ୍ଗ ଅଛନ୍ତି ପୋଲିସ ଡିପାର୍ଟମେଣ୍ଟରେ, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟରେ, ସମସ୍ତେ ବି ଅଛନ୍ତି। ତ ମୁଁ ଜାଣିଛି ସେମାନଙ୍କୁ, ସେମାନେ କେତେ ଦୂର ହେଲ୍ପଫୁଲ୍, ସେମାନେ କ'ଣ। କିନ୍ତୁ ଦେଖୁଛି ଯେ ଗ୍ରାଉଣ୍ଡରେ ଆମକୁ ଏ କେସ୍ଟାକୁ କେମିତି ଡାଇଭର୍ଟ କରାଯାଉଛି। ତ ଧୀରେ ଧୀରେ ମୁଁ ଦେଖିଲି ଯେ କହୁଥିଲେ ଯେମିତିକି ପୋଲିସ ପୁରା ଟୋଟାଲ ଦିଗହରା ଥିଲା, ମାନେ ଯେମିତିକି ଯୋଉ ବାଟ କଥା
ପୁଲିସର ନ୍ୟାରେସନ କ'ଣ ଥିଲା? କାହିଁକି? ମୁଁ ଗୋଟେ କନଫ୍ୟୁଜ ମୁଁ ଟିକେ କନଫ୍ୟୁଜ। ନୟାଗଡ଼ରେ ଆଚ୍ଛା, ଆଇନ ବିଭାଗରେ ତ ନାହାନ୍ତି ଅରୁଣ ବାବୁ, ଅରୁଣ ସାହୁ ନାହାନ୍ତି, ସିଏ ତ କୃଷି ମନ୍ତ୍ରୀ, ତାଙ୍କ କଥା ନୟାଗଡ଼ ପୁଲିସ କାହିଁକି ଶୁଣୁଛି?
ସେଇଟା ପରର କଥା।
ନା, ସେଇଟା ପରର, ସିଏ ସୌମ୍ୟରଞ୍ଜନ ନ କହିପାରନ୍ତି। ଆପଣ ସାମ୍ବାଦିକତା ଗୋଟେ ଜାଣିବା ନିହାତି ଦରକାର ଯେ ଆଇନ ମନ୍ତ୍ରୀ ପୋଲିସ ବିଭାଗର କୋଉଠି କରନ୍ତିନି, ଲୋକାଲ MLA, BDO, ଥାନା ଅଫିସର ସବୁ ବଦଳି ସିଏ କରନ୍ତି, ତାଙ୍କ ଲୋକ ତାଙ୍କ ଅନୁସାରେ କଥାରେ ଚାଲୁଥିବା ଲୋକମାନଙ୍କୁ।
ତାଙ୍କ ଆଡ଼ିକି ଅଙ୍ଗୁଳି ଉଠୁଛି।
ନା, ମୁଁ ତାଙ୍କୁ ବୁଝେଇ ଦେଉଛି ସେ କାହିଁକି ଅରୁଣ ସାହୁଙ୍କ ଆଡ଼କୁ ଅଙ୍ଗୁଳିଟା ଉଠଉଛି, ମୁଁ ସେଟା ବୁଝେଇ ଦେଉଛି, ସେ ସମସ୍ତଙ୍କୁ ବୁଝିବାକୁ ହେବ। ମୁଁ ଭାବୁଛି ଏଇଟା ସମସ୍ତେ ସ୍ୱୀକାର ବି କରିବେ ଯେ ଆଇନ ବିଭାଗ, ପୋଲିସ ବିଭାଗ, ପୋଲିସ ଅଫିସର, SP, DIG, ଏମାନେ ସବୁ ସିଏ ଯେମିତି କହିଲେ ଆମେ ଖାଲି ଷ୍ଟାମ୍ପ ମାରୁଛୁ, ଏଇଟା ସବୁ ଷ୍ଟାମ୍ପ। ଗୋଟିଏ ଲୋକାଲ MLA ଯାହା ଚାହିଁବ ତା ଅଞ୍ଚଳରେ ସେଇଆ ହିଁ ହେବ। ଆପଣଙ୍କର କୋଉ ୟୁପି ସ୍କୁଲରେ କୋଉ ପିଅନ କୋଉଠି ପାଣି ଦବ କେତେବେଳେ, କୋଉ ଥାନା ଅଫିସର କ'ଣ ଲେଖିବ, କୋଉ ମେଡିକାଲ ଅଫିସର କ'ଣ ରିପୋର୍ଟ ଦବ, ଯଦି ସେଇଠି SDO office ହେବ SDOର କ୍ୱେରି କ'ଣ ହେବ, ଯଦି SP office ଅଛି ସେ SP କିଏ ହେବ, ସେଇଟା ଲୋକାଲ MLAର କନସର୍ନ ନେଇକି ଏଇଟା ଆଜିକାଲି ଚାଲିଛି।
ବିନା ଇଚ୍ଛାରେ ଗୋଟେ ପତ୍ରଟିଏ ବି ହଲିବନି।
ଆଉ ଆପଣ ଯେଉଁ କହୁନାହାନ୍ତି ଆଇନ ପୋଲିସ ବିଭାଗ, ଆମେ ପୁରା ଏମିତି ଏକ ବ୍ୟବସ୍ଥା ଭିତରେ ଅଛେ ଯେ ଆମ ବ୍ୟବସ୍ଥାଟା ହେଉଛି କମ୍ବଳ ଯାକ ଚୁଟି, ମାନେ ବ୍ରିଟିଶ। ନା, ଏଇ କଥାଟିକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଇଏ ଅରୁଣ ସାହୁ, ମ୍ୟାଡ଼ାମ ଇରାନୀ ରାୟ, ସୌମ୍ୟରଞ୍ଜନ, ପ୍ରେମାନନ୍ଦ ଏଇ ଭିତରେ କଥା ନାହିଁ। ଇଏ ଏକ ସିଷ୍ଟମ, ଯେଉଁ ସିଷ୍ଟମଟା ବ୍ରିଟିଶ ଥୋଇ ଦେଇକି ଗଲେ। ଇଏ ଆସିକି ବର୍ତ୍ତମାନ କରୋନା ସମୟରେ ମାସ୍କ ପିନ୍ଧୁଛ ନା ନାହିଁ, 500 ଟଙ୍କା ଆଦାୟ କରିବେ ପୋଲିସ କାମ। କାରଣ ଖାକିଟା ଦେଖିଲେ ଭଦ୍ରଲୋକ ଡରେ, ଚୋର ଡରେ କି ନାହିଁ ଆମେ ଦେଖିନୁ। ଚୋର ଡରୁଥିଲେ ଚୋରି ହେଇନଥାନ୍ତା, କ୍ରିମିନାଲ୍ସ ଡରୁଥିଲେ କ୍ରାଇମ୍ ହୁଅନ୍ତାନି। ଏଠି ଭଦ୍ରଲୋକଟା ପୋଲିସ ଦେଖିବାକୁ ଡରେ। ଭଦ୍ରଲୋକର ବି କିଛି ନା କିଛି ମଣିଷ ମାନଙ୍କ ଭୁଲ ଅଛି ନା, ଥାନାକୁ କିଏ ଯିବ, ଥାନାକୁ ବସିବ କିଏ? ଏ ବ୍ୟବସ୍ଥାର ଏଇ ଦିଗ ଗୁଡ଼ା ହେଉଛି ଅତ୍ୟନ୍ତ କଳଙ୍କିତ ଦିଗ। ତାର ଫାଇଦା ନେଉଛନ୍ତି ଚଲାକ ରାଜନେତାମାନେ ଏବଂ କିଛି ଦ୍ରୁତ ପ୍ରଶାସକ, ଆଉ କିଛି ନାହିଁ। ଆଇନ ବିଭାଗ ଏଠି ପୋଲିସ କିଛି କରୁନି। ଆପଣ ବି ମାନେ ପୋଲିସ, ଆପଣ PNB ଛକରେ ସେ ଏଇଠି ମାନେ 10 ଜଣ ଲୋକ ଧସିକି ପଶିକି 5ଟା ଜଣେ ଫାୟାରିଂ ହେଲେ ବି ସେ କିଛି ଆଁ ହେଇକି ଅନେଇବେ। ସେ ସେଇମାନଙ୍କୁ ଡରାଇବେ ଯେଉଁମାନେ ଡରନ୍ତି। ଡରନ୍ତି କିଏ? ଭଦ୍ରଲୋକ ଡରେ। ଭଦ୍ରଲୋକ କଚେରୀକୁ ଯିବନି, ଭଦ୍ରଲୋକ ଥାନାକୁ ଯିବନି, କ୍ରିମିନାଲ୍ସ ତାଙ୍କର ଅପରାଧ ହେଉଛି କେମିତି?
ନିଶ୍ଚିତ ପ୍ରେମ।
ଆଉ ଏଇଠି ନୟାଗଡ଼ ପ୍ରଶ୍ନ, ନୟାଗଡ଼ କେବଳ ନୟାଗଡ଼ ନୁହଁ, ଏମିତି ବହୁ ମାନେ ଆମେ ମୋ ଜାଣିବା ଭିତରେ ମହାରଥୀଙ୍କ ଅମଳରେ ଯେଉଁ ହେଇଥିଲା, ସେ ଚାଲିଗଲେଣି, ଅର୍ଜୁନ ଗୋଦା, କ'ଣ ସେ ହେଇଥିଲା ଘଟଣାଟା? ସବୁବେଳେ ପୋଲିସ ତା ପାଖରେ ଯିଏ ଯେଉଁ IOT ଥାଆନ୍ତି ତାଙ୍କ ପାଖରେ ପୁରା ପ୍ରଚୁର ସମୟ।
ହେଲେ ହେ ଫାର୍ସ କାହିଁକି? ହ୍ୟାଲୋ, ମୁଁ ଡିଜି କହୁଛି, କାହିଁ ଶୁଭିଲାନି ତ?
ସେ ସେ ଫାର୍ସ ତାପରେ ଆମକୁ ଭଲ ଲାଗୁଛି, ଆମକୁ ଭଲ ଲାଗୁଛି, ସାଧାରଣ ଲୋକଙ୍କୁ ଭଲ ଲାଗୁଛି ଶୁଣିବାକୁ।
ଏ
ହଁ, ଡିଜି କହିଦେଲେ, ମୋ ସରକାର ଫୋନ୍ ଆସିଲା, ଏ ମୋତେ ଡିଜି ଫୋନ୍ କରିଦେଲେ।
ଏଇ ବ୍ୟବସ୍ଥାଟା କେତେ ମାନେ ମୁଁ ଆପଣଙ୍କୁ ଜାଣିବି ଗ୍ରାଉଣ୍ଡ ଲେଭେଲରେ ହ୍ୟାଲୋ ମୁଁ ଡିଜି କହୁଛି ପହଞ୍ଚି ନଥିବ ବୋଧେ ପରୀ case।
ନାଇଁ, ଏଇଟା
Actually ପରୀର ବାପା ଆମର 5Tରେ ମଧ୍ୟ କମ୍ପ୍ଲେନ୍ ଦେଇଥିଲେ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଶୁଣାଯାଇନି।
ଶୁଣିବାକୁ କେହି
ଆକ୍ଚୁଆଲି ଏତେ ବାଟକୁ ଆସିବାର ବହୁତ ଆମେ ମାନେ ଯେତେବେଳେ ମଣିଷ ଅତିଶୟ ହେଇଯାଏ, ଯେତେବେଳେ ଷ୍ଟ୍ରଗଲ୍ କରୁଛୁ ମାନେ ଗ୍ରାଉଣ୍ଡରେ, ଆମକୁ ପ୍ରଥମେ କିଏ ନ୍ୟାୟ ଦେଇଥାନ୍ତା? ପୋଲିସ ଦେଇଥାନ୍ତା ନା, ତା ପାଖରୁ ହିଁ ନ୍ୟାୟ ପାଇବୁ ନା। ଦେଖୁଛୁ ଯେ ପୋଲିସ ଦିଗହରା, ସେଠାକାର ସ୍ଥାନୀୟ କିଛି ଟାଉଟର।
ଏଇଠି ଗୋଟେ କଥା କହୁଛି, 1212ଟି ଦୁଷ୍କର୍ମ ହେଇଛି ଆଜ୍ଞା 6 ମାସରେ।
ନାଇଁ, ଗୋଟେ କଥା।
ଏଇଆ ପୋଲିସ ବିଭାଗ କାମ କରୁଛି। ଛାଡ଼ ସେ କଥା ନାହିଁ। ମୁଁ ଆପଣଙ୍କୁ ଜାଣିବି, ଆପଣଙ୍କ ଉପରେ ଗୋଟେ ଅଭିଯୋଗ ଆସିଲାଣି ଗତ 24 ଘଣ୍ଟାରେ ମୋ ଆଖିରେ ବାରମ୍ବାର ହେଇଛି କି ଆପଣ ଜାଣି ଶୁଣି ପ୍ରବର୍ତ୍ତାଇଛନ୍ତି କି ଆତ୍ମାହୁତିର ଗୋଟେ ନାଟକ କରିବା ପାଇଁ କି ଅରୁଣ ସାହୁଙ୍କ ସହିତ ଆପଣଙ୍କର ମନ୍ତ୍ରୀଙ୍କ ସହିତ ଆପଣଙ୍କର ପୁରୁଣା କାଳେ ହିସାବ କିତାବ ବାକି ରହିଛି, ଏମିତି
ସେମାନେ ବଦନାମ କରିବା ପାଇଁ କୁହାଯାଉଛି।
ନାଇଁ, ଆକ୍ଚୁଆଲି ଏଇଟା ଯେଉଁ ଜିନିଷଟା ଉଠିଛି ସେ ବି ଜାଣିବା ଦରକାର। ଆକ୍ଚୁଆଲି ପ୍ରବର୍ତ୍ତାଇଲେ କିଏ କୌଣସି ଜିନିଷ କରିବେ ନାହିଁ। ଆଜିକାଲି ସମସ୍ତେ ଚାଲାକ। ଯିଏ ଗାଁରୁ ଆସିକି ବିଧାନସଭା ଆଗକୁ ପହଞ୍ଚି ପାରୁଛି, ତାପରେ 4 ମାସ ପରେ ସିଏ ମାନେ ଗ୍ରାଉଣ୍ଡରୁ ସେ ଗ୍ରାଉଣ୍ଡ ଲେଭଲରୁ ସେମାନେ ଡିଜି ଅଫିସ ବି ଯାଇଛନ୍ତି, ଭୁବନେଶ୍ୱର ବି ଯାଇଛନ୍ତି, 5Tରେ ବି କମ୍ପ୍ଲେନ୍ ଦେଇଛନ୍ତି, ବାରମ୍ବାର ଏସ୍ପି ପାଖକୁ ଯାଇଛନ୍ତି।
ଯେ ଯେହେତୁ 4 ମାସ ପରେ ସେ କୌଣସି ରାସ୍ତା ପାଇନାହାନ୍ତି, ବାଧ୍ୟ ହେଇକି ସିଏ ଆସିକି ଆତ୍ମହତ୍ୟା
ତାଙ୍କୁ ତ ମୁଁ ବତେଇ ନାହିଁ।
ନା, ମୁଁ ଆପଣ ମହିଳା ଜଣେ
ଆପଣ ଏ କଥାଟା ଉଠେଇଲା ପରେ ଆପଣ ଅସୁରକ୍ଷିତ ମନେ କରୁଛନ୍ତି।
ତ ସେଇଟା ଯୋଉ ଉଠଉଛନ୍ତି, ସେଇଟା ଯୋଉ ଉଠଉଛନ୍ତି, ସେମାନେ ଉଠେଇବା ସ୍ୱାଭାବିକ ଏଇଥିପାଇଁ, କାହିଁକି ନା ଉଠେଇକି ଯୋଉ ଘଟଣା, ଯୋଉ ଚର୍ଚ୍ଚାଟାକୁ ଦିଗହରା କରେଇଦେବା ପାଇଁ।
ଭୁବନେଶ୍ୱର ଅଛନ୍ତି।
ଆପଣ ଜଣେ ମହିଳା, ମାକୁ କ'ଣ ପ୍ରବର୍ତ୍ତାଇବା ଦରକାର ତା ଝିଅ ପାଇଁ ନ୍ୟାୟ ମାନେ?
ନା, ସେମାନେ ହାରାସମେଣ୍ଟ ହେଇଛନ୍ତି। ଆପଣ ଯେଉଁ ପୂର୍ବରୁ ଟିକେ ଗୋଟେ ଇଏରେ କହିଲେ ଯେ ଆପଣଙ୍କ ଆସେମ୍ବଲି ପାଇଁ ଅପେକ୍ଷା କରିଛନ୍ତି, ଆକ୍ଚୁଆଲି ଆସେମ୍ବଲି ପାଇଁ ନୁହେଁ, ଆମେ ଗୋଟେ ଡିସ୍କସନ୍ ଚାଲିଲା ଯେ ମୁଁ ହାରିଲି, ମୁଁ ଆଉ ପାରୁନି ସେ ଜାଗାରେ, ଆମେ କ'ଣ କରିବା? ମୁଁ ରାଜ୍ୟର ସାହାଯ୍ୟଟା ମାଗିଲି। ରାଜ୍ୟ ସାହାଯ୍ୟ ମାଗିଲା ପରେ ସେମାନେ କହିଲେ ତାହେଲେ ଅବିକା ଆସେମ୍ବଲି ପଡ଼ିଲେ ଆମେ ଏଇଠି ଗୋଟେ ଲେଟର୍ ଲେଖିକି ଦିଏ, ସେ ମା ବାପାଙ୍କ ଦସ୍ତଖତ ମରେଇକି ଆମେ ଏଇଟା ଆସେମ୍ବଲିରେ ପୁଟ୍ କରିବୁ। ତାପରେ କିନ୍ତୁ ଇମିଡ଼ିଏଟଲି ମୁଁ ଦେଖିଲି ଯେ ଏମିତି ଆଉ ଗୋଟେ ଜିନିଷଟେ ହଠାତ୍ କି ଏଇଟା ହେଇଗଲା। ମୁଁ ଭାବୁଛି ଯେ ଏଇଟା କିଏ ପ୍ରୋଭୋକ୍ କରିଥିବ କି ନାହିଁ ମୁଁ ସେଇଟା ତ କହିପାରିବିନି, କିନ୍ତୁ ଗୋଟେ ମାଆକୁ ଅତି କଷ୍ଟ ନହେଲେ, ଯେତେବେଳେ ମୁଁ ନିଜେ ବି ଦୁଇଟା ମୋର ଝିଅ, ଅତି କଷ୍ଟ ନହେଲେ କିରୋସିନ ପକେଇକି ପେଟ୍ରୋଲ ପକେଇକି ଏଇଟା ସବୁ ଛୋଟ କଥା ନୁହେଁ। ଏଇଟା ମାନେ ବହୁତ, ମୁଁ ଏଇଟା ଭାବୁଛି ଅତି କଷ୍ଟ ହେଇଥିଲେ ଗୋଟେ ଲୋକ ଗୋଟେ ସୁଇସାଇଡ୍ କରିବା ପାଇଁ, କାହିଁକିନା ଯଦି ବି ପୋଲିସଙ୍କର ଟିକେ ବି ଏପଟ ସେପଟ ଯଦି ବଞ୍ଚେଇ ନ ପାରିଥାନ୍ତେ, ଗୋଟେ ଡିଆସିଲରେ ସଫା ସବୁ ହେଇଯାଇଥାନ୍ତା, ଆଉ କିଛି ନଥାନ୍ତା ସେ ଜାଗାରେ।
ପ୍ରଶ୍ନ ଆସୁଛି
ଗୋଟେ
ନିଶ୍ଚୟ ପ୍ରେମା, ପ୍ରଶ୍ନ ରହିବ ଯେ ଏବେ ତ କ୍ରାଇମବ୍ରାଞ୍ଚ ତଦନ୍ତ ହେଲାନି, ଏସ୍ଆଇଟି ବସିଲାଣି, ଗୋଟେ ଲଜିକାଲ ଏଣ୍ଡକୁ ଯିବ ନା ନାହିଁ ନା କ'ଣ?
ବହୁତ ଯାଇଛି ଭାଇ ଆଗରୁ।
କୋଉ ଘଟଣାର ମତେ ଲାଗୁନି ଏଠି ଲଜିକାଲ ଏଣ୍ଡ ନୁହଁ, ବରଂ ଇଏ ନାଇଁ, ଏମିତି ଏକ ପ୍ରୋସେସଟା ଚାଲୁ ରହିବ ଆଉ ଲୋକ ଭୁଲିଯିବେ।
ଭୁଲିଯିବେ, କାଲି ଆଉ ଗୋଟେ କେସ୍ ପଳେଇ ଆସିବ।
ଦେଖନ୍ତୁ, ଆଉ 3-4 ଦିନ ଭିତରେ ଆଉ ଗୋଟେ କେସ୍ ଆସିବ।
ମ୍ୟାଡାମ
ନାଇଁ, ତାହେଲେ ମୋ କହିବା କଥା, ମୁଁ ଏଇନା ଗୃହମନ୍ତ୍ରୀ ଆମର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଏଇ ଜିନିଷଟା କହିବି, ଯେହେତୁ ସେ ଏଇନା ସେ ଦାୟିତ୍ୱରେ ରହୁଛନ୍ତି। ଗୋଟେ ଜିନିଷ, କାଲି ଯଦି କିଛି ଭୁଲ ପିପିଲିରେ ମହାରଥୀଙ୍କ ଦ୍ୱାରା ହେଲା ମହୋଦୟଙ୍କର, ଯଦି ତାଙ୍କୁ ସେ ପନିଶମେଣ୍ଟଟା ସିଏ ଇସ୍ତଫା ଦେଲେ, ତାହେଲେ ସେଇ ଜିନିଷଟା ଏଠିକାର ନୟାଗଡ଼ ପାଇଁ କାହିଁ ହଉନି?
ପ୍ରଦୀପ ମହାରଥୀଙ୍କ କଥା ମୁଁ ଆଉ ଗୋଟେ ସିଲି କ୍ୱେଶ୍ଚିନ୍ ପଚାରି ଆପଣମାନଙ୍କୁ ମୂର୍ଖ ଭଳିଆ ମୁଁ ଲାଗିପାରେ, ତଥାପି ମୋ ମନକୁ ଆସୁଛି। ବିବାଦୀୟ ମନ୍ତବ୍ୟ ଦେଲେ ଅମକ ବାବୁ ସମକ ନେତାଙ୍କୁ କାଢି ଦେଇଛନ୍ତି, ବଡ଼ ବଡ଼ ନେତାଙ୍କୁ ବିଜେଡି। ନାଇଁ, ଶୁଣୁନାହାନ୍ତି ତାପସ ବାବୁ, ବଡ଼ ବଡ଼ ଲୋକଙ୍କୁ ବାହାର କରାହେଇଛି ଦଳରୁ। ଦାମ ବାବୁ ହୁଅନ୍ତୁ, ପଣ୍ଡା ବାବୁ ହୁଅନ୍ତୁ, ବହୁତ ଲୋକଙ୍କୁ ମାନେ ଦଳୀୟ ଦଳରୁ ବାହାର। ତ ଏତେ ଛୋଟିଆ ମନ୍ତବ୍ୟ ପାଇଁ ଯଦି ତୁମେ ଦଳରୁ ବାହାର କରିଦଉଛ, ପରୀ ଜୀବନଟା ପାଇଁ ତମେ ଟିକେ ସାଇଡ୍ କରିଦେଲନି।
ତମ ପ୍ରଶ୍ନରେ ହିଁ ତମ ପ୍ରଶ୍ନରେ ହିଁ ତମ ଉତ୍ତରଟା ଅଛି। ବଡ଼ ବଡ଼ ଲୋକଙ୍କୁ କିଏ ବାହାର କରିଛି?
ଦଳ।
ଦଳ।
ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ।
ଦଳର ମୁଖିଆ।
ଚାହିଁଛି କିଏ? ମୁଖ୍ୟମନ୍ତ୍ରୀ ଚାହିଁଛି।
ମୁଖ୍ୟମନ୍ତ୍ରୀ ଚାହିଁଛି।
ତାହେଲେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଅରୁଣ ବାବୁ ରୁହନ୍ତୁ।
ଗୋଟେ ମିନିଟ୍। ଦାମ ରାଉତଙ୍କୁ କୃଷି ଦୁର୍ନୀତି ଯଦି କରାହେଲା ବା ମହାରଥୀ XYZ କି ଯାହା, ବୈଜୟନ୍ତ ପଟ୍ଟନାୟକ ଯାହା, ଯୋଉଟା ଦେଖାଯାଉଛି ସେଟା ନୁହଁ। ଆଗ ଯୋଜନାଟି ହେଉଛନ୍ତି। ଆପଣ ହେଲେ ଗୋଟେ ପ୍ରଥମ ପ୍ରଶ୍ନଟି ପଚାରୁଥିଲେ ସୌମ୍ୟରଞ୍ଜନକୁ, ମ୍ୟାଡ଼ାମକୁ ପଚାରିଲେ, ଦୁଇ ଜଣ ଯାକ ରାଜି ହେଲେନି, ମୁଁ କିନ୍ତୁ ରାଜି ହେବି ଯେ ଯେଉଁ ସ୍କ୍ରିପ୍ଟେଡ୍ ପ୍ରବର୍ତ୍ତାଇବ, ପ୍ରବର୍ତ୍ତାଇବାର ଅସୁବିଧା କ'ଣ କି? କୌଣସି ଜିନିଷ ବିନା ଯୋଜନାରେ ହୁଏନି। ବିନା ଯୋଜନାରେ କୌଣସି, ରାମଦେବ ଆଜି ବିଶ୍ୱ ଯୋଗଗୁରୁ ହେଇଛନ୍ତି, ବିନା ଯୋଜନାରେ ନୁହଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାନ୍ୟବର ହେଇଛନ୍ତି, କୌଣସି ବିନା ଯୋଜନାରେ ହେଇନାହାନ୍ତି। ନବୀନ ପଟ୍ଟନାୟକ ଏଠି 20 ବର୍ଷ ହେଲା ଏଟା ଶାସନ କରୁଛନ୍ତି, ସେ ତ କ୍ରାଇମ୍ କରୁଛନ୍ତି, କ୍ରାଇମ୍କୁ ଘୋଡ଼ଉଛନ୍ତି, ସ୍କ୍ରିପ୍ଟ ରଖୁଛନ୍ତି। ଆମେ ତ କାମ କରୁଛେ ସ୍କ୍ରିପ୍ଟେଡ୍ ନା। ଆଉ ତାହେଲେ ସ୍କ୍ରିପ୍ଟେଡ୍ ତାକୁ ଯଦି ଲୋକ ପାଇଁ ସେ ଯେଉଁ ପରିବାର ପଛରେ ମ୍ୟାଡ଼ାମ ରୟ ହୁଅନ୍ତୁ ବା ସୌମ୍ୟରଞ୍ଜନ, ଯଦି ଅଭିଯୋଗ ହେଉଛି, ମୁଁ ତାଙ୍କ ପଛରେ ଠିଆ ହେବି। ତମେ ଅଫକୋର୍ସ ୟେସ୍।
ବାବୁଲି ନାୟକର ଡିଟେଲ୍ସ ଆମେ ଟିକେ ଜାଣିବା, କ'ଣ ତାଙ୍କର ଭୂମିକାଟା କ'ଣ?
ଆକ୍ଚୁଆଲି ସିଏ ତାଙ୍କର ଭୂମିକା ମାନେ ଇଏ ତାଙ୍କ ଦ୍ୱାରା ହିଁ କାର୍ଯ୍ୟ ଗୁଡ଼ା ଘଟିଛି, ଯାହା ବି ମୁଁ ଅନୁମେୟ ଯାହା ମୁଁ କରିପାରୁଛି। ତା ପୂର୍ବରୁ ତ ସିଏ ଆକ୍ଚୁଆଲି ଗୋଟେ ଗଞ୍ଜେଇ ବେପାରୀ ଥିଲେ।
ସିଏ ତା ପରବର୍ତ୍ତୀ ମୁହୂର୍ତ୍ତରେ ତା ସ୍ୱାମୀ, ତା ସ୍ତ୍ରୀ ପାଇଲେ, ଜିଲ୍ଲା ପରିଷଦ ସଭ୍ୟା ଥିଲେ। ଆଉ ବର୍ତ୍ତମାନ ସେ ଏମିତି ଟାଉଟରିଗିରି କରିକି ରୋଜଗାର କରୁଛନ୍ତି ଟଙ୍କା। ତ ଏଇ ଭିତରେ କାହିଁକି ସିଏ ପିକ୍ଚରକୁ ଆସିଲେ?
ଘଟଣା ବେଳେ ଷ୍ଟେଟମେଣ୍ଟ ଆସୁଛି କ'ଣ ତାର?
ସିଏ ଆକ୍ଚୁଆଲି ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ, ଯେଉଁଟାକି ମୁଁ ପ୍ରମାଣ କରିକି ଦେଖେଇଛି। ସେଇଥିପାଇଁ ତ ଆକ୍ଚୁଆଲି ମୁଁ ଆସିବା, ଫ୍ରଣ୍ଟକୁ ଆସିବା ଆଉ ଏ କେସ୍ଟାକୁ ଆଗକୁ ନେବା। ଦେଖୁଛି ଯେ ବଡ଼ ବଡ଼ ଲୋକମାନେ ଏଟାକୁ ଚାପି ଦେବା ପାଇଁ ଚେଷ୍ଟା କରୁଛି। ଖାଲି ସିଏ ଅଟୋବାଲାର ଝିଅ, ଆଜି ମୋ ଝିଅ ହେଇଥାନ୍ତା, କାଲି କେଉଁ କଲେକ୍ଟରଙ୍କ ଝିଅ ହେଇଥାନ୍ତା।
ଆଉ ଜଣେ ଏବେ ନିକଟରେ ବିଧାୟକ ଲେଖିଲେ ଗୋଟେ ପ୍ରକାର, କହିଲେ ଗୋଟେ ପ୍ରକାର, ଗୋଟେ ବଢ଼ିଆ ଚର୍ଚ୍ଚା ଚାଲିଛି। କିନ୍ତୁ ଦେଖନ୍ତୁ, ଆପଣଙ୍କୁ ଏବେ ହିରୋ ବନେଇ ଦିଆଯାଇଛି ସୋସିଆଲ ମିଡ଼ିଆରେ ହଉ ଯାହା ହଉ। ଯଦିଓ ଆ ପଛରେ ଇଣ୍ଟେନସନ୍ କ'ଣ ଆପଣ କହିବା ହେଇପାରେ ଗୋଟେ ପ୍ରକାର, ମାନେ ନେତାମାନଙ୍କ କଥାକୁ ତ ଲୋକ ବିଶ୍ୱାସ କରୁନାହାନ୍ତି।
ଆପଣ ବିଲିଭ୍ କରିବେନି, ମାନେ ସବୁ ସକ୍ସେସ୍, ମାନେ ଆଜି ଏଇ ବାଟକୁ ଆସିଛି, କେତେ କଷ୍ଟ ପାଇଛି। ମୋ ଫ୍ୟାମିଲି ଉପରେ କେସ୍ ହେଲା, ଏଇ ପରୀ ପାଇଁ ରୋଡ଼ ବ୍ଲକ୍ ହେଇଥିଲା। ମୁଁ ସେଠି ନଥିଲି, ମୋ ନାଁରେ ବି କେସ୍ କରାଗଲା। ମୋ ପ୍ୟାରେଣ୍ଟସ୍ ନଥିଲେ, ମୋ ପ୍ୟାରେଣ୍ଟସ୍ ନାଁରେ କେସ୍ କରାଗଲା। ଆଉ ଯେଉଁ 44 ଜଣ ନାଁରେ କେସ୍ ହେଲା, ସେଠି ମୋର୍ ଦାନ୍ 1500 ଲୋକ ଥିଲେ। ସେ ମାତ୍ର ସିଲେକ୍ଟିଭ 44 ଜଣ ଲୋକଙ୍କ ନାଁରେ ହେଲା। ଆଉ 44 ଭିତରୁ 37 ଜଣ ପ୍ରାୟ ହେଉଛନ୍ତି ଲେଡ଼ିଜ୍। 37 ଜଣ ଭିତରୁ 12ରୁ 13 ଜଣ ସେଠି ନଥିଲେ। ଏଗୁଡ଼ା ସବୁ କରିବା କିଏ କରିଛି? ପୋଲିସ କରିଛି ନା।
ଆପଣ କୋଉ ଭାବିଲେ କି ମୁଁ ଆସିବି ଆଉ କହିବି, ମୁହଁ ଖୋଲିବି?
ଆଉ ଏଇଟା କିଏ
ଆପଣ
ମୁଁ ଯେତେବେଳେ 4 ମାସ ଭାବନ୍ତୁ, ସେ ଗୋଟେ ମାଟେ, ତାକୁ କେତେ କଷ୍ଟ ହେଉଥିବ। ତାରେ ମୁଁ ଷ୍ଟ୍ରଗଲ୍ କରୁଛି। ଆକ୍ଚୁଆଲି ମୁଁ ହେଉଛି ଗୋଟେ ସେନ୍ସିଟିଭ୍, ମାନେ ମୋର ପ୍ରଥମରୁ ମୁଁ ସୋସିଆଲ ୱାର୍କ କାମ କରେ। ଆଉ ମୁଁ କେଉଁଠି ଗୋଟେ ଦୁଃଖ ଅସୁବିଧା ପଡ଼ିଲେ ମୁଁ ଏଇଟା ସହିପାରେନି, ସେ ଯାହା ବି ହଉ, ଇଭିନ୍ ବି ମୋ ବାପା ବି ହୁଅନ୍ତୁ କି ମୋର ଭାଇ ବି ହୁଅନ୍ତୁ। ହଁ, ଯାହା ହେବ ମୁଁ ସେଥିପାଇଁ ତ କହିଲି ପ୍ରସ୍ତୁତ ଅଛି। ଯଦି ପରୀ ପାଇଁ ନ୍ୟାୟ ପାଇଁ ଯଦି ମୋତେ କିଛି ଫେସ୍ କରିବାକୁ ପଡ଼ୁଛି, ମୁଁ ପ୍ରସ୍ତୁତ ଅଛି।
ସବୁ ରାଜନୀତିର ଉର୍ଦ୍ଧ୍ୱରେ ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଗୋଟେ ନ୍ୟାୟ ପ୍ରକ୍ରିୟା ପୁରା ଆପଣ ସାଥ ଦେବେ, ପ୍ରତିଶ୍ରୁତି ଦେଇପାରିବେ?
ଅଛି, ମାନେ ସମସ୍ତଙ୍କୁ ଅନୁରୋଧ ବି ମୁଁ କରିଛି ଯେ ଏଇଟା କେବଳ ଯେ ସେ ଆଉ କାହାର, ମାନେ ଏଠି ପଲିଟିକ୍ସ ନ କରାଯାଇ, ଇଏ ସବୁ ଦଳର ଇଏ ପରୀ, ଇଏ ହେଉଛି ଆମ ପଞ୍ଚାୟତର ପରୀ, ବିଜେଡ଼ିର ବି ପରୀ, ବିଜେପିର ପରୀ। ମୋ ପ୍ରେସର ତ ପଡ଼ିବ, ପ୍ରେସର ପଡ଼ିଲେ ମଧ୍ୟ ମୋର ପରୀ ସହିତ ମୁଁ ଅଛି, ଲାଷ୍ଟ ପର୍ଯ୍ୟନ୍ତ ହିଁ ରହିବି।
ଆଉ ବିଜେପି ଆଉ ଆପଣଙ୍କର ଭୂମିକା କ'ଣ ରହିବ?
କ'ଣ ପଚାରିବା ପାଇଁ ଚାହୁଁଛନ୍ତି ଆଗ?
20 ବର୍ଷ ହେଲାଣି ଶାସନ ନବୀନ ପଟ୍ଟନାୟକର, ଆପଣ ଯେତେ କେସେସ୍ ଦେଖୁଛନ୍ତି, ଟିକିରି ହଉ, ପିପିଲି ହଉ, କୁନ୍ଦୁଲି ହଉ, ବେବିନା ବି ହଉ, ଯାହା ବି ହଉ, ଆପଣ ଗୋଟେ କେଉଁଥିରେ ଗୋଟେ ଜଷ୍ଟିସ୍ ଗୋଟେ ଦେଖିବାକୁ ମିଳୁନି। ଜଷ୍ଟିସ୍ ଗୋଟେ ନବୀନ ପଟ୍ଟନାୟକ ସରକାରଙ୍କର ଗୋଟେ ଜଷ୍ଟିସ୍ ଗୋଟେ ମିଥ୍ ଗୋଟେ ଯାଇଛି, ଗୋଟେ ଫ୍ୟାକ୍ଟ ହେଉନି। ଆପଣ କ'ଣ ତାର ବିକଳ୍ପ ଭାବୁଛନ୍ତି ଯେ କେମିତି ନ୍ୟାୟ ମିଳିବ? ସେଥିପାଇଁ ବିଜେପି ସବୁ ଆପଣ ସରକାରକୁ ଆସିବା ଦରକାର।
ମ୍ୟାଡ଼ାମ, ଶାସକ ଦଳ ଯଦି ସ୍ୱେଚ୍ଛାଚାରୀ ହୁଏ, କେବଳ ତାର ଦୋଷ ନାହିଁ, ମାନେ
ବିରୋଧୀଙ୍କର ଭୂମିକା ରହୁଛି।
ବିରୋଧୀଙ୍କ
ଆପଣ ଯଦି
ଶୁଣନ୍ତୁ, ଆପଣ ଏଇନା ମୁଁ ନୟାଗଡ଼ରେ କଲି ପାରିଲିନି, ମୁଁ ନିଜେ ଆସିକି ରାଜ୍ୟବାଲାଙ୍କ ସହିତ, ମନ୍ତ୍ରୀଙ୍କ ସହିତ, ଆମର ହେଡ଼ ହାଇକମାଣ୍ଡ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ସହିତ କଥା ହେଲି। ମୁଁ ଲୋକ ମାନେ ଯେଉଁମାନେ ସବୁ ହେଡ଼୍ରେ ବସୁଛନ୍ତି ସେମାନଙ୍କ ସହିତ କଥା ହେଲି। ଆମର ଗୋଟେ ବାର୍ତ୍ତାଳାପ ଚାଲିଲା ଭିତରେ ଏ ଯେଉଁ ଇନସିଡେଣ୍ଟଟା ହେଲା, ଏତେ ମୁଁ ବହୁତ ଧନ୍ୟବାଦ ଦେଉଛି କି ଭୁବନେଶ୍ୱର ହେଡ଼କ୍ୱାର୍ଟର ମିଡ଼ିଆ ବାଲାଙ୍କୁ, ଯେଉଁମାନେ କି ଏଟାକୁ ଟେକ୍ ଓଭର ଦେଲେ ବୋଲି ଆଜି ଏ କେସ୍ଟା ଆହୁରି ହିଟ୍ ହେଇଗଲା। ନହେଲେ ଆସେମ୍ବଲି ଭିତରେ ସେମାନେ ଫୋପଡ଼ା ଫିଙ୍ଗା ଯାହା ବି ଚାଲିଛି, କହି ଆସୁଛି, ଆମେ ଏଇଟା ଏଇନା ମିଡ଼ିଆ ବାଲାଙ୍କ ସପୋର୍ଟ ହେଲା, କେସ୍ଟା ଏଇନା ହାଇଲାଇଟ୍ ହେଉଛି, ଆମେ ବି ଲଢ଼ିବା ପାଇଁ ଲାଷ୍ଟ ଯାକେ କରୁଛୁ। କିନ୍ତୁ
କହିଲେଣି ଦିଲ୍ଲୀ ଯିବ ବୋଲି ପରୀ।
ସମ୍ବିତ ପାତ୍ର ବି କହିଲେଣି, ଗଲେଣି। ଇଭେନ୍ ଏଇ ଜିନିଷ ନେଇକି ନାଗାଲାଣ୍ଡରୁ, ସାଉଥ ଆଫ୍ରିକାରୁ ସବୁଆଡ଼ୁ ଫୋନ୍ ବି ଆସୁଛି ମୋ ପାଖକୁ ବି ଫୋନ୍ ଆସୁଛି, ଆପଣ ଲଢ଼ନ୍ତୁ।
ଦାନମାଝି ପରେ ପରେ ସେକେଣ୍ଡ ଇନସିଡେଣ୍ଟ ଓଡ଼ିଶା ପରିଚୟ ବାହାର ହେଇଗଲା।
ଓଡ଼ିଶା ପରିଚୟ ପୁରା ବାହାରେ। ନାଗାଲାଣ୍ଡରୁ ବି ଆଜି ଫୋନ୍ ଆସିଛି, ଦୁବାଇରୁ ଫୋନ୍ ଆସିଛି, ସାଉଥ ଆଫ୍ରିକା ଫୋନ୍ ଆସିଛି କି ମ୍ୟାଡ଼ାମ୍ ଆପଣ ଲାଗନ୍ତୁ, we all are with you ବୋଲି ଏଇ ଟାଇପ୍ର ଆସିଛି।
ଦୁଷ୍କର୍ମରେ ତ ଆଗୁଆ ଥିଲେ, ପର୍ନୋଗ୍ରାଫିରେ ବି ଆଗୁଆ ଥିଲେ, ଏବେ ତସ୍କରୀରେ, ମାନେ ଅଙ୍ଗ ତସ୍କରୀରେ।
ଖାଲି ଟିକେ କଥା, ନାଇଁ, ଟିକେ ଗୋଟେ ଜିନିଷ, ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନିଜେ ଏଇ ଜିନିଷକୁ ଟେକ୍ ଓଭର ନ କରିଛନ୍ତି ସେ ପର୍ଯ୍ୟନ୍ତ ଏଇ ଜିନିଷ ହେବନି।
ଆପଣ କହିବେ
କାହିଁକିନା ତାଙ୍କରି ହିଁ କାର୍ଯ୍ୟକର୍ତ୍ତା ତଳ ତଳିଆ, ଯେମିତି ଆମର କଳାହାଣ୍ଡି ରାମପୁରରେ ଜଣେ ସରପଞ୍ଚ କଲେ, ଏଇଠି ଜଣେ ସରପଞ୍ଚ ଦେଖନ୍ତୁ, ସିଏ ନ୍ୟାୟ ପାଇଁ ଲଢ଼ିଲେ। କାହିଁକିନା ନୟାଗଡ଼ରେ ମୁଁ କହିଲି ସମସ୍ତେ ଅଛନ୍ତି, ପ୍ରଶାସନ ଅଛି, କଲେକ୍ଟର ଗୋଟେ ସ୍ତ୍ରୀ ଲୋକ ହେଇକି ବି ଏପର୍ଯ୍ୟନ୍ତ ପାଟି ଫିଟେଇ ନାହାନ୍ତି କି କେଉଁଥିରେ ବି ସେ ମୁହଁ ଖୋଲି ନାହାନ୍ତି ଏପର୍ଯ୍ୟନ୍ତ। ସବୁ ଅଛନ୍ତି କିନ୍ତୁ ସବୁ ଚୁପ୍ ରହିଛନ୍ତି, ଇଏ ଗୋଟିଏ ଲୋକ ବାହାରିଲେ। ଆପଣ ରାମପୁର କଳାହାଣ୍ଡି କଥା ଦେଖନ୍ତୁ, ଗୋଟେ ସରପଞ୍ଚ ନିଜେ, ସେଇ ବିଜେଡ଼ି ସରପଞ୍ଚ ଗୋଟେ ନିଜେ ଯାଇକି କହୁଛନ୍ତି ଯେ ଯଦି ଆପଣ ରିଲେସନ୍ ରଖିବେ ତାହେଲେ ଆପଣଙ୍କର ସିଲେକ୍ସନ୍ ହେବ ପ୍ରଧାନ ଆବାସ ଯୋଜନା। ଆପଣ ଶୁଣିଥିବେ କି ନାହିଁ, ମୁଁ ଏଇଟାକୁ ଟିକେ କହିଦେଉଛି। ଏଇଟା ରାମପୁର ରିଲେସନ୍ ସିଲେକ୍ସନ୍, ଆପଣ ଏଇ ଜିନିଷଟା ଶୁଣିଥିବେ। ତ ଏଇସବୁ ଜିନିଷ ଉପରେ ଯଦି ସେ ଷ୍ଟ୍ରଙ୍ଗଲି ଆକ୍ସନ୍ ନ ନିଅନ୍ତି ତାହେଲେ ହେବନି। ଯଦି ମୁଁ ଭାବୁଛି ଯେ ବୁଦ୍ଧି ସେ ଆକ୍ରୋଶ କିଛି ମହାରଥୀ ବାବୁଙ୍କ ଉପରେ କି ଦାମ ବାବୁଙ୍କ ଉପରେ କି ବୈଜୟନ୍ତ ପଣ୍ଡା ଉପରେ ରଖିକି ସେ ବାହାର କରୁଛନ୍ତି।
ପଦେ ପଦେ କଥାରେ ମନ୍ତ୍ରୀ, ହଁ,
କିନ୍ତୁ କେମିତି ଏତେ ବଡ଼ ଜିନିଷ ଇସ୍ୟୁରେ ଆମେ ତ କହୁଛୁ ଯେ ସିଏ ଆଜି ଇସ୍ତଫା ଦେଇଦିଅନ୍ତୁ।
ନିହାତି।
ଯଦି ସିଏ କାଲି କ୍ଲିନ୍ ଚିଟ୍ରେ ଆସିଯିବେ, ସିବିଆଇ ତଦନ୍ତ ଦିଅନ୍ତୁ। ଆମେ ତାଙ୍କୁ ସିବିଆଇ ମାଗୁଛୁ, ସିଏ ଏସ୍ଆଇଟି ଆଡ଼କୁ ଟାଣୁଛନ୍ତି, ସିଏ କ୍ରାଇମବ୍ରାଞ୍ଚକୁ ଟାଣୁଛନ୍ତି। ସେ ସିବିଆଇକୁ କାହିଁ ଡରୁଛନ୍ତି? କ'ଣ ପାଇଁ ନା ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ, ଆଳୁ ଖୋଳୁ ଖୋଳୁକା ମହାଦେବ ବାହାରିବେ, ସେଇଥିପାଇଁ ସେ ଡରୁଛନ୍ତି। କାହିଁକିନା
ଆପଣ ସିବିଆଇ ଉପରେ ଭରସା ଅଛି?
ମୋର ଆକ୍ଚୁଆଲି ବର୍ତ୍ତମାନ କାହିଁକି କୁହାଯାଉଛି ଯେ ଏସ୍ଆଇଟିକୁ, ଏସ୍ଆଇଟିରେ ପୂର୍ବରୁ ଏସ୍ଆଇଟି ସହିତ ବହୁତ କେସ୍ ଗୁଡ଼ା ପେଣ୍ଡିଂ ହେଇକି ଅଛି।
ଅଛି।
ବର୍ତ୍ତମାନ ଯେଉଁ ଏସ୍ଆଇଟିକୁ ଦେବେ, ଏମ୍ପ୍ଲୟି ଦରକାର, ସେ ସଫିସିଏଣ୍ଟ ଏମ୍ପ୍ଲୟି ବି ବର୍ତ୍ତମାନ ନାହାନ୍ତି। ସେକେଣ୍ଡ ଜିନିଷ, ତେଣୁକରି କ୍ରାଇମବ୍ରାଞ୍ଚକୁ ଯେଉଁ ଦେଇଦେଲେ, କ୍ରାଇମବ୍ରାଞ୍ଚ ପ୍ରତି ମୋର ନାହିଁ, କାହିଁକି ନା ସିଷ୍ଟମ୍ ସହିତ କ୍ରାଇମବ୍ରାଞ୍ଚ ବି ଜଡ଼ିତ। ଇଏ କ'ଣ କହିବେ, ଆଉ କେତେ ଦିନ ପରେ ଏ ଘଟଣା ଘଟିଗଲା ପରେ ସେ କହିବେ ଯେ ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ଚଲେଇଛୁ।
ଚାଲିଛି।
ତ ଏଇଭଳିଆ ଭାବରେ ହଁ,
ମାନେ କ୍ରାଇମବ୍ରାଞ୍ଚ ଗୋଟେ ଢାଲ ହେଲା।
ମାନବ ପ୍ରେମୀକୁ ଆଜି ଯାଏଁ ଗୋଟେ ଦେଇପାରିଲାନି ଲଜିକାଲ।
ଢାଲ ଗୋଟେ ହେଇଯିବ। ତେଣୁକରି ମୋର ଉଦ୍ଦେଶ୍ୟ, ଯେହେତୁ ଇଏ ଗୋଟେ ପରୀଟା ପଲିଟିକ୍ସ ନୁହେଁ, କେବଳ ଇଏ ଗୋଟେ ସୋସିଆଲ ଇସ୍ୟୁଟା ଗୋଟେ, ତେଣୁକରି ସିବିଆଇ ଠିକ୍ ସେ ଭାବରେ ୟାକୁ ନ୍ୟାୟ ଦେଇପାରିବ।
ହଁ, ସୋସିଆଲ, ହଁ, ଏମିତି ଗୋଟେ ସୋସିଆଲ ଇସ୍ୟୁ ଯୋଉଥିରେ ମନ୍ତ୍ରୀ ନିଜେ ଇଣ୍ଟରେଷ୍ଟ ଦେଖାଉଛନ୍ତି, ଫୋନ କରୁଛନ୍ତି, ଲିମିଟେସନ ଦେଖାଉଛନ୍ତି, ଏଇଆ ଆଉ।
ନାଇଁ, ଏଇଟା କ'ଣ ସିବିଆଇ ତଦନ୍ତ କଲେ ଆପଣ ଭାବୁଛନ୍ତି ଗୋଟେ ଲଜିକାଲ ଏଣ୍ଡ ପହଞ୍ଚି ପାରିବ ଯେ the best,
ଦ ବେଷ୍ଟ ବୋଲି ଆମେ ଭାବିବା, the best ବୋଲି ଭାବିବା
ନାଇଁ
the best, the best
ଦବା।
madam କହିବା
ଆଉ ତା ସାଙ୍ଗରେ
is the ବେଷ୍ଟର ତାର ଆମେ ଦେଖିଲୁ ଯେ ଟିକିରିର କ'ଣ ହେଲା, କିଛି ପାଇଲେନି।
ନାଇଁ ମ୍ୟାଡ଼ାମ, ନାଇଁ, ମ୍ୟାଡ଼ାମ ରୟ ଆଉ ସୌମ୍ୟରଞ୍ଜନଙ୍କ କହିବା କଥା ଯାହା, ତାଙ୍କ କଥାରେ ମୁଁ ବି ଏକମତ ଯେ ଯେହେତୁ କ୍ରାଇମବ୍ରାଞ୍ଚ ଆଉ SIT ରାଜ୍ୟ ସରକାରଙ୍କ ନେତୃତ୍ୱାଧୀନ ଏବଂ ଇଏ ଜଣେ ପ୍ରଭାବଶାଳୀ ମନ୍ତ୍ରୀ, ତେଣୁ ରାଜ୍ୟ ସରକାରଙ୍କର ନିୟନ୍ତ୍ରଣାଧୀନ ସଂସ୍ଥା ଗୁଡ଼ିକ ପ୍ରଭାବିତ ହେବାର ଚାନ୍ସ ଅଛି। ତେଣୁ ସିବିଆଇକୁ ମାଗିବା ତାଙ୍କର ଯୁକ୍ତିଟା ବଳିଷ୍ଠ ଭଳିଆ ଲାଗୁଛି। କିନ୍ତୁ ସିବିଆଇ କେତେବେଳେ ଯିବ କି? ସିବିଆଇ ପାଇଁ ସୁପାରିଶ କିଏ କରିବ?
ରାଜ୍ୟ ସରକାର।
ରାଜ୍ୟ ସରକାର ତାଙ୍କର ଗୋଟେ ଦୁଧିଆଳି ଯୁବ ନେତା, ଯିଏ ତିନି ତିନି ଥର ତାଙ୍କ ଦଳକୁ ଆଣିବା ପାଇଁ ତିନି ତ୍ରିଭୁଜରେ ଗୋଟେ ବାହୁ ହେଇକି ଅଛନ୍ତି, ତାଙ୍କ ସାଥିରେ ଲେଖିଦେବେ, ଲେଖିଦେଲେ ପୁରା ସାରା ବ୍ୟବସ୍ଥାଟା ମୁକୁଳା।
କିନ୍ତୁ ଏଇଠି ହାଥରସ କେସରେ ସିବିଆଇ ତଦନ୍ତ ଦାବି କରିଥିଲେ।
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛି। ଏଇଟା ଯଦି ଲେଖିଦେବେ ପୁରା ବ୍ୟବସ୍ଥାଟା ମୁକୁଳା ହେଇଯିବ, ଜଳ ଜଳ ହେଇକି ଦିଶିବ। ବରଂ ଇଏ ଗୋଟେ ଛୋଟିଆ ହତ୍ୟାକାଣ୍ଡ, ପ୍ରଥମେ ତ ଅଭୟ ସାର୍ଙ୍କୁ ବିଦା କରିବା କଥା। ସେ ଏସ୍ପି ଏପର୍ଯ୍ୟନ୍ତ କ'ଣ କରୁଛନ୍ତି? ଏସ୍ପି ତ ବିଦା ହେବା କଥା।
ନିଶ୍ଚୟ।
ତିନି ତିନି ଜଣ ଦୃଷ୍ଟାନ୍ତମୂଳକ କେଉଁମାନେ? ଖାଲି କହିଦେଲେ ମନ୍ତ୍ରୀ ଜଣେ ହେବ। ଯେଉଁମାନେ ଶାସନ କଳରେ ଅଛେ, ମାନେ they are the servant of people, ତାଙ୍କର ଭୟ କେଉଁଠୁ ଆସିବ? କାର୍ଯ୍ୟାନୁଷ୍ଠାନ ହେଲାଣି କି?
ଏପର୍ଯ୍ୟନ୍ତ ହେଇନି।
କାର୍ଯ୍ୟାନୁଷ୍ଠାନ ହେଇନି। କାହିଁକି ଡିଜି ଯିବେନି?
କାର୍ଯ୍ୟାନୁଷ୍ଠାନ
କାହିଁକି ସେ ପ୍ରତ୍ୟୁଷ ଦିବାକର ପାଟିଲ ଏଠି ନୟାଗଡ଼ ଏସ୍ପି ଭାବେ କଣ୍ଟିନ୍ୟୁ କରିବେ? କାହିଁକି ସେ ଆଇଆଇସି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନି? ତାଙ୍କୁ ବସେଇ ଦିଆଦେବା କଥା ପରା।
ଆଜ୍ଞା, ସେମାନେ ମୋହରା ମୂଳ ଯଦି ସଫା, ଯଦି ମୁଖ୍ୟମନ୍ତ୍ରୀ ମୂଳ ସଫା ନ କରିବେ, ମୋହରା ମାନଙ୍କ ଉପରେ କାହିଁକି ଆମେ ତାଗିଦ କରିବା?
ବାସ୍ ବାସ୍ ବାସ୍, ତାହେଲେ ସେମାନେ ଯଦି ମୋହରା ନାଇଁ, ସେମାନେ ମୋହରା, ତାହେଲେ ଅନ୍ୟମାନେ ସେମାନେ ତ ମୋହରା କଥା, ସେମାନଙ୍କ କଥା ଶୁଣିବ ନା।
ଆମେ
କଥା ହେଉଛି ଲୋକାଲ ଆଇଆଇସି କଥା ଶୁଣିବା ଅଲଗା, ସେ ତାଙ୍କ ଦୟାରେ ଯାଇଛନ୍ତି। ଏସ୍ପିଟି ଯେଉଁ ଆମେ ଯେଉଁମାନେ ଆଇଏସ୍ ଆଇପିଏସ୍ ମାନଙ୍କ ଉପରେ ଭରସା ରଖୁଛେ, ଯେଉଁମାନେ ସର୍ବଭାରତୀୟ ପ୍ରଶାସନିକ ସେବା ଦେଇକି ଆସୁଛନ୍ତି, ଲୋକଙ୍କ ସେବା କରିବାକୁ ବ୍ରତ ନେଇକି, ସେମାନେ ତ ଅନ୍ତତଃ ପକ୍ଷେ ମିନିମମ୍ ଟ୍ରାନ୍ସପରେନ୍ସି ରଖିବେ ନା। ଏଇ ଯେଉଁ ଦୁଇଟା ଘଟଣାରେ ନୟାଗଡ଼ରେ ସେ ଜଣେ ଉଚ୍ଚଶିକ୍ଷିତ ଏସ୍ପି ମହାଶୟ ଏଠି ସେ ପୁରୀ ଘଟଣାରେ ଏତେ ପିଲାଳିଆ ବି ମନ୍ତବ୍ୟ ଦେଉଛନ୍ତି, ସେ ସାଧାରଣ ଲୋକଙ୍କୁ କ'ଣ ଭାବୁଛନ୍ତି? ମାନେ ସେମାନେ ଭାବୁଛନ୍ତି ଏଠି କେହି ମଣିଷ ନାହାନ୍ତି। ସେଠି ସେ କହିଲେ ଗୋଟେ ଧସ୍ତାଧସ୍ତିରେ ମରିଗଲା, ଏଠି ସେ କହିଲେ ଆମେ ଘଟଣାଟା ଆମେ ଦେଖୁଛୁ, 6 ମାସ ହେଲା ସେ ଦେଖୁଛନ୍ତି,
ହଁ, ଆଉ ଜଣେ ଛୋଟିଆ ଅଘଟଣ।
4 ମାସ ହେଇଗଲା।
4 ମାସ ହେଲା। ଏଠି କାହିଁକି ସେ ପଇସା ନେଇକି, ଶାସନ କଳର ପଇସା ନେଇକି ସରକାରୀ ବାବୁମାନେ ଏଠି ବସିବେ, କ'ଣ କରୁଛନ୍ତି ସେମାନେ? ବରଂ ସେ ତର୍ଜମା କରିକି ଏଠି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ।
4 ମାସ ଗଲା, ପୁଣି 4 ଦିନ ବିଧାନସଭା ଅଚଳ ହେଲା ପୁଣି।
ଆଉ ହଁ, ନାଇଁ, ବିଧାନସଭା ଶୁଣନ୍ତୁ, ବିଧାନସଭାଟା ରାଜନୈତିକ ଦଳମାନେ ଅଛନ୍ତି, ରାଜନୈତିକ ଇସ୍ୟୁ କରି ସରକାରଙ୍କର ଭୁଲ ଗୁଡ଼ାକୁ ବାହାରକୁ ଆଣିବେ। କିନ୍ତୁ ଏଇଠି ଘଟଣାରେ ରାଜନୀତିକରଣ ଯେତିକି, ରାଜନୀତିଟା ଯେତିକି ହେଉଛି, ତା ଅପେକ୍ଷା ଏ ଜୀବ ମାନେ ମ୍ୟାଟରଟି ଇଟସେଲ୍ଫ ଆହୁରି ସଙ୍ଗୀନ, ଆହୁରି ଉଦ୍ବେଗଜନକ।
ନିଶ୍ଚିତ ଭାବରେ, ହଁ, ଭୟଙ୍କର ଘଟଣା।
କାହିଁକି ସମୟ ବାବୁ ଯେଉଁଟା କହୁଥିଲେ, ଛୋଟିଆ ପିଲାଟିଏ ମଲା, କେମିତି ମଲା? ପ୍ରଥମେ ଅଘଟ ଶୁଣା ନାଇଁ, ସେତେବେଳେ ଆମେ ଅଘଟଣ ବୋଲି କହିକି ଏଡ଼ାଇ ଯାଇଥାନ୍ତେ ଯଦି ତାର ବଡିରୁ ହାଡ଼ ଗୋଡ଼ି ବାହାରିଲାନି।
କେତେ ସାହସ ତାଙ୍କର ଆଣିକି। ହଁ,
ଏଠି ଗୋଟେ କେମିକାଲ ଲିଙ୍କ ଅଛି, ଗୋଟେ ର୍ୟାକେଟ୍ କାମ କରୁଛି।
ବାହାରେ
ର୍ୟାକେଟ କାମ କରୁଛି।
ନୟାଗଡ଼ରେ ର୍ୟାକେଟ୍ କାମ କରିବା ଆଜି ନୂଆ କଥା ନୁହେଁ, ବହୁ ଅଭିଯୋଗ ଆସିଛି।
ନୂଆ ନୁହଁ, ଏକ୍ଜାକ୍ଟଲି।
ତେଣୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ।
ମାନେ କନ୍ୟା ଭ୍ରୂଣ ହତ୍ୟା ଠାରୁ ଆରମ୍ଭ କରିକି।
ବାସ୍, ଆଉ SIT ତଦନ୍ତ ନିର୍ଦ୍ଦେଶ ଦେଇଦେଲେ କିଛି କିଛି ହବନି।
ଭ୍ରୂଣ ହତ୍ୟା, ହଁ। ଏତେ ବଡ ର୍ୟାକେଟ ପାଇଁ ମତେ ବି ଲାଗୁନି ଏସ୍ଆଇଟି ତଦନ୍ତ ସିବିଆଇ ହେବା କଥା।
ତେଣୁ ଯୋଉଟା ଯୋଉ ମାନେ ଏତେ ସମ୍ବେଦନଶୀଳ ମାମଲାରେ ଯୋଉ ଗୋଟିଏ ଜିନିଷ, ଯୋଉ କଥା କହୁଥିଲେ ମ୍ୟାଡ଼ାମ, ସେ ଗଣମାଧ୍ୟମ ଉପରକୁ କହିଲେ, ମୁଁ ତ ଭାବିବି ସେଇଠି ସେଇ ପରୀ କେସ୍ ସହିତ ସମ୍ପୃକ୍ତ ଥିବା ସମସ୍ତ ଶାସନ କଳ, ସେମାନେ ଯଦି ଭାବିଥାନ୍ତେ ଇଏ ଆମ ପିଲାଟା ହେଇଥାନ୍ତା, ମୋର କିଏ ଗୋଟେ ସମ୍ପର୍କୀୟ ହେଇଥାନ୍ତା, ଯଦି ସେତେବେଳେ ନିଜେ ଗୋଟେ ବାପା, ନିଜେ ଗୋଟେ ଭାଇ, ନିଜେ ଗୋଟେ ଶିକ୍ଷକ, ନିଜେ ଗୋଟେ ଆମେ ନିଜେ ନିଜକୁ ସେଇ ଆସନରେ ବସଉନେ, ସେ ପର୍ଯ୍ୟନ୍ତ ହେବନି। ଏଇଟା ଗୋଟେ ମାନେ କଥା କ'ଣ କି, ଏଇଟା ଗୋଟେ ମାନେ ମୋରାଲିଟି, ଏ ନୈତିକତାର କଥା।
ମୋରାଲିଟି।
ମ୍ୟାଡ଼ାମ ତାକୁ ସୌମ୍ୟ ତାକୁ ଲଢ଼ୁଛନ୍ତି, ଠିକ୍ ଅଛି, ସମସ୍ତଙ୍କୁ ସ୍ୱାଗତ। ଆଉ ହଁ, ଯେଉଁ ପ୍ରଶ୍ନଟି ଆସୁଛି, କଥା ହେଉଛି ତାକୁ ବିଧାନସଭା ଅଧିବେଶନରେ ଉଠିଲା ବୋଲି ସେ ଲୋକଟି, ସେ ତାକୁ ଯିଏ ଯାହା ତା ପଛରେ କୁହନ୍ତୁ, ସେ ବିଧାନସଭା ଆସି ତା ପଛରେ ସ୍କ୍ରିପ୍ଟେଡ୍ ଥାଉ ବା କିଛି ଲୋକ ଥାଆନ୍ତୁ, ଥିଲେ କ'ଣ ଅସୁବିଧା? ସେ ବିଧାନସଭାରେ ଆସିକି ହେଲା ବୋଲି ଆଜି ବିଜେପି ତାକୁ ଷ୍ଟେଟ୍ ଇସ୍ୟୁ କରୁଥିଲା। ନହେଲେ ମ୍ୟାଡ଼ାମ ରାୟ ନିଜେ ମାନିଛନ୍ତି ଯେ ସେ ହାରିଯିବା ଅବସ୍ଥାକୁ ଆସିଥିଲେ। କୋଉଠି ନା କୋଉଠି ମ୍ୟାଡ଼ାମ ଇରାନୀ ରାୟ ଆଉ ସୌମ୍ୟଙ୍କ ଶକ୍ତି ଏକାଠି ମିଶିଛି, କଥାଟା ଭୁବନେଶ୍ୱର ଆସିଛି ଏବଂ ଭୁବନେଶ୍ୱରରେ ଉଭୟଙ୍କର, ମୁଁ ଯେତିକି ଫିଲ୍ କରୁଛି, ଉଭୟଙ୍କର କୋଉଠି ନା କୋଉଠି ଚେରଟା ଭୁବନେଶ୍ୱରରେ ସୁଦୃଢ଼ ଅଛି। ତେଣୁ ସେ ଆଉ ନୟାଗଡ଼ ନେତ୍ରୀ ହିସାବରେ।
ଆଉ ଗୋଟେ ପ୍ରଶ୍ନ ସୌମ୍ୟ ବାବୁଙ୍କୁ, ଯେ ଛବିରାଣୀ ହତ୍ୟାକାଣ୍ଡରେ ଯେମିତି ସେ ଅସୁରକ୍ଷିତ ମନେ କରୁଥିଲେ, ଆପଣ ବି ସେମିତି ଗୋଟେ କହିଲେ ଯେ ମୁଁ ଅସୁରକ୍ଷିତ।
ନା ନା, ସିଏ କାହିଁ ଅସୁରକ୍ଷିତ?
ନା, ଯାହା ହବ ସେ କହିଛନ୍ତି ଯେ ମନ୍ତ୍ରୀ ଦାୟୀ ବୋଲିକି।
କାହିଁକି ହୁଏ କି କାହିଁକି ଗୋଟେ ଭୟଭୀତ ହବାର କାରଣ
ନୟାଗଡ଼ ଭୁବନେଶ୍ୱର, ଆପଣ ଫୋନ ଆସି କିଛି ଧମକା ଧମକି ଆସିଲାଣି?
ସେଭଳିଆ ଆସିନାହିଁ, କାହିଁକିନା ସେଭଳିଆ ସେମାନେ କରିବେନି, ଯେହେତୁ ଗୋଟେ ଷ୍ଟେଟ୍ ଲେଭେଲ ଇସ୍ୟୁ ହେଇଯାଇଛି। ଏବେ କଲେ ତାଙ୍କର ମୂର୍ଖାମିର ପରିଚୟ ହେବ। ତେଣୁକରି ମୁଁ କାହିଁକି ପ୍ରିକସନ୍ ନେବାକୁ, ହଁ, ପ୍ରିକସନ୍ ନେବା କାରଣ କ'ଣ, ଯେହେତୁ ଆଙ୍କର କାର୍ଯ୍ୟକଳାପ ବିଗତ ଦିନର ଭଲ ନୁହେଁ, ତେଣୁକରି ସେଥିପାଇଁ ପରିବାର ଲୋକ ଟିକେ ଭୟଭୀତ। ଯେହେତୁ ଆମେ ଆକ୍ଟିଭିଷ୍ଟ ଲାଇନରେ ଅଛୁ, ଆମେ କାମ କରୁଛୁ, ଆମେ ଜୀବନକୁ ସାକ୍ରିଫାଇସ୍ କରିଦେଇଛୁ, ସେ ଯାହା ହେଉଛି ହଉ, ଆମେ ଯେତେବେଳେ କିଛି ଷ୍ଟ୍ରଗଲ୍ କରିବାକୁ
ଯାଉଛୁ। ଆପଣଙ୍କୁ ଆଗକୁ ଲଢ଼େଇ ଜାରି ରହିବେ ନା?
ନାଇଁ, ଆମର ଜାରି କଣ୍ଟିନ୍ୟୁ ରହିବ। ମାନେ ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ ମୁଁ ବି ଯେକୌଣସି କାର୍ଯ୍ୟରେ ହାତ ମାରିଛି, ସକ୍ସେସ୍ ନହେଲା ମୁଁ ଛାଡ଼େନି, ସେ ଯିଏ ବି ହଉ।
ଆଚ୍ଛା।
ତେଣୁକରି ମୁଁ ବି ଏଠି ସେଠି ବି ଗଲି, ସେଠି ଷ୍ଟ୍ରଗଲ୍ କଲି, ଆଜି ପର୍ଯ୍ୟନ୍ତ ଷ୍ଟ୍ରଗଲ୍ ବି କରିଚାଲିଛି। ତ ମୁଁ ଟିଲ୍ the end ପର୍ଯ୍ୟନ୍ତ ମୋ ଷ୍ଟ୍ରଗଲ୍ ରହିବ। ସିଷ୍ଟମ୍ କେବେ ଚେଞ୍ଜ ହେବ ହଉ, କିନ୍ତୁ ତା ମାନେ ନୁହଁ ଆମେ ମୁଣ୍ଡ ନୁଆଇଁ ଦେବା। ଆମେ ଚଲେଇଥିବୁ ଯେଉଁ ଯାଏଁ ଗଲା, କେବେଠୁ କିଏ ଧରିବ? ଆମ ପିଢ଼ି ସେ ଶିଖୁ ଯେ ଆମେ କିଛିଟା ଷ୍ଟ୍ରଗଲ୍ କରିକି ଏଇ ଯାଏଁ ଛାଡ଼ିଛି, ତାପରଠୁ ସେମାନେ ରିସର୍ଚ୍ଚ କରିକି ଆଗକୁ ଚାଲନ୍ତୁ। ତେଣୁକରି ମୋର ଅବ୍ୟାହତି ରହିବ ପରି ଯେ ପର୍ଯ୍ୟନ୍ତ ଆଗକୁ କେସ୍ଟା ଲଜିକାଲ ଏଣ୍ଡକୁ ନ ପହଞ୍ଚି।
ଫିଜିକାଲ ଆସଲ୍ଟ କଥା ବୋଧେ ସେଇଟା ବେଶୀ ଭାବୁଛ। ମୁଁ ସେଇଟା ନା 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 ନା, ଶୁଣ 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 ଶୁଣ, ଫିଜିକାଲ ଆସଲ୍ଟ ହେଲେ ସେ ସମୟକୁ ହିରୋ କରିବାକୁ ଚେଷ୍ଟା କରିବେନି। ବର୍ତ୍ତମାନ ସମାଜ ତମ ଭାଷା ତ ହିରୋ ହେଲେଣି ନା, ତାଙ୍କ ଉପରେ ଫିଜିକାଲ ଆସଲ୍ଟ ହେଲେ ସେ ନେତା ହେଇଯିବେ, ଦଳ କରିଦେଲେ ତାଙ୍କ ପଛରେ ଭୋଟ ଆସିବ। ତେଣୁ ସେମାନେ ସେ ବୁଦ୍ଧିମାନ ଲୋକମାନେ ସେୟା କରିବେନି, ବରଂ ଆଶଙ୍କା ହେବ ତାଙ୍କୁ ମିଛ ମାମଲାରେ
ସେ ତ ଅଲରେଡି ହେଇସାରିଲାଣି।
ତାଙ୍କ ଜୀବନ ନା ନା ହେଇଛନ୍ତି ବୋଲି ତ ଟିକେ ଷ୍ଟ୍ରଙ୍ଗ ହେଇଛନ୍ତି, ଜେଲ୍ ଯାଇକି ଆସିଛନ୍ତି ବୋଲି ତ କ୍ଷମତାଶାଳୀଙ୍କ ବିରୁଦ୍ଧରେ ଲଢୁଛନ୍ତି, ନହେଲେ ତ ଆମେ ତମେ ଲଢ଼ିପାରିବେ କି? ଆମେ ତ ଏସି ତଳେ ବସିବା ଲୋକ ନା।
କୋଭିଡ ଅଡିଓ ଯାଇ ଇଏ ସେ ମାନେ ଆଉ ଗୋଟେ ମାମଲାରେ ଝଡ଼ି ଦେଇକି ତମକୁ ବାନ୍ଧି ନେଇ ପଳେଇବେ
ନା, ହବାର ଆଶଙ୍କା ଅଛି, ହେଇଛି ଏମିତି ରାଜନୀତି ସମଗ୍ର ସେଇଆ। ଆଉ ଏଠି ମ୍ୟାଡ଼ାମ ରାୟଙ୍କୁ ମୁଁ କ୍ଷମା ମାଗି କହୁଛି, ଇଏ ବି କ୍ଷମା ମାଗୁଛି, ତାଙ୍କୁ ସୌମ୍ୟରଞ୍ଜନଙ୍କୁ କ୍ଷମା ମାଗୁଛି। ଏ ସରକାର ଚାଲିଛି କିନ୍ତୁ 20 ବର୍ଷ ହେଲା ମ୍ୟାନେଜ, ବିରୋଧୀ ମ୍ୟାନେଜ, ଏଠି ସାମ୍ବାଦିକ ମ୍ୟାନେଜଡ, ଆଉ ସମସ୍ତେ ତ ତାଙ୍କର ସବୁ ମ୍ୟାନେଜ।
ଆଉ ବିରୋଧୀଙ୍କର ତ ଡବଲ
ଯଦି ବିରୋଧୀ ମ୍ୟାନେଜ ହେଇଥାନ୍ତା ତାହେଲେ
ଆପଣ ନୟାଗଡ଼ର ଇସ୍ୟୁଟାକୁ ଉଠେଇଛନ୍ତି।
ମୁଁ ଏଇନା କଣ କହିଲି? ଅବଶ୍ୟ ମୁଁ ନୟାଗଡ଼ କଥା ମୁଁ ସେଇଥିରେ ମୋର ମୁଁ ଲିମିଟେସନ ମୁଁ ତା ଉପରେ ହିଁ ଆପଣଙ୍କୁ କହିପାରିବି। ଆପଣ ସେଇ କେସରେ ମତେ ଆଜି ଡାକିଛନ୍ତି ଡିସ୍କସନ କରିବା ପାଇଁ, ତ ମୁଁ କହୁଛି ଯେ ମୋର ଜିନିଷ ମୋ ଲିମିଟେଡ, ମୋ ଏରିଆ ଭିତରେ ମୁଁ ଯେତିକି ଯାହା କରିପାରିବି। ଯେତେବେଳେ ମୁଁ ନ କଲି, ମୁଁ କଥା ପକେଇଛି,
ଆପଣ କରିଛନ୍ତି ନା
ଯେତେବେଳେ ମୁଁ କଥାଟା ଏପଟେ ପକେଇଛି ସେତିକି ବେଳକୁ ସେମାନେ ଏତେ ବଡ଼ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ ନେବେ ବୋଲି ମୋର ଭାବିନଥିଲି। ନା ନା ନା, କେବେ ବି ମୁଁ ଏତେ କହିବିନି, କାରଣ କ'ଣଟା ହେଇଛି, ଏଇଟା ଗୋଟେ କୋ ଇନସିଡେଣ୍ଟ ହେଇଗଲା। ମୋତେ ଗୋଟେ ପାର୍ଟି ତରଫରୁ ଗୋଟେ ବଡ଼ ସପୋର୍ଟ ମୋତେ ମୋ ହାଇକମାଣ୍ଡ ମୋତେ ଦେଇଦେଲେ, ଯୋଉଟାକି ଏଇଟା ମୋତେ ଫୁଲ୍ ସପୋର୍ଟ ମୋ ହାଇକମାଣ୍ଡ, ଯୋଉଥିପାଇଁ କି ଆଜି ପୁରା ରାଜ୍ୟ ସାରା ଜଳୁଛି। ଆଉ ମିଡ଼ିଆ ବାଲାଙ୍କୁ ମୁଁ ବହୁତ ହି ଧନ୍ୟବାଦ ଦେବି, ଯେହେତୁ ସେମାନେ ଏଇଟା ଦିନ ରାତି ବଜାଉଛନ୍ତି, ସେଇଥିପାଇଁ ଏଇଟା ରାଜ୍ୟ ବାହାରେ ନୁହେଁ ଦେଶ ବାହାରେ ବି ହେଇକି ଲୋକମାନେ ସେଠୁ ମୋତେ ଫୋନ୍ କରିକି କହୁଛନ୍ତି ମାନେ ଆମେ we want justice for Pari.
ତେବେ ସବୁ ମ୍ୟାନେଜମେଣ୍ଟ ହେଇଯାଉଛି, ମ୍ୟାନେଜ ହେଇଯାଉଛି। ଯେଉଁ ରାଜ୍ୟ ମହିଳା ନିର୍ଯାତନାରେ ପ୍ରଥମ, ଚାଇଲ୍ଡ ପୋର୍ନୋଗ୍ରାଫିରେ ଦେଶରେ ଟପ୍, ଯେଉଁ ରାଜ୍ୟର ବିଧାୟକ ପରୀ ହତ୍ୟାକାଣ୍ଡକୁ ଏକ ଛୋଟିଆ ଅଘଟଣ ବୋଲି କହିପାରନ୍ତି, ଯେଉଁ ରାଜ୍ୟର ମନ୍ତ୍ରୀଙ୍କ ହୃଦୟ ପରୀ ହତ୍ୟାକାଣ୍ଡର 5 ମାସ ପରେ ବ୍ୟଥିତ ହେଉଛି, ସେଭଳି ଏକ ରାଜ୍ୟର ଝିଅ ନୟାଗଡ଼ର ପରୀ, ମୁଁ ବି ପରୀ, ଆପଣଙ୍କ ଘରେ ବି ଗୋଟେ ପରୀ ଥିବ। ତେବେ ଏହାକୁ ଦୁର୍ଭାଗ୍ୟ କହିବା ନା ସରକାର, ଆଇନ ବ୍ୟବସ୍ଥା ଓ ସମାଜର ନପୁଂସକତା, ତାହା ଆପଣ ବିଚାର କରନ୍ତୁ। ରହୁଛୁ, ନମସ୍କାର। ଓଡିଶା ରିପୋର୍ଟରର ଖଟି ମଜଲିସ୍।